ଶାଶୁ ନଣନ୍ଦ ନାହାନ୍ତି ସଙ୍ଗେ, ଆଗୋ ଇ ରାଧାକୁ ଭେଟିଲେ କାନ୍ତ ଯୁଗେ ମା।
ଏ ମା ଦେଖି ରାଧିକା ଚଞ୍ଚଳ ଧରି ଧୁତି କର ମକର ନେଇ ନିଜ ପୁର। ସଜନୀ ମୋ କିଣି ମନ୍ତେ ବିଜେ କଲ।
ବିଜେ କହଲ।
ଇ ମା, ବଡ଼ା ଦିନ ପରେ ତୁମର ମୋର ଭେଟ ସାକ୍ଷାତ ନା ହେଲ।
ମାରେ ମକର ନେଇ ଦେଖିତି ଯେ ନେଇ କହଲ।
କିନି। ଏ ମା, କ୍ୟା କଲା ନିଜେ?
ଏନ୍ତା ନି।
ଏ ମା ଗୋ, ହେ ବୋଲୁ ଗୋ।
ନେଗୋ ଆମର ମକର ଭେଟ ଘାଟେ।
ଏ ମା ଗୋ, ହେ ବୋଲା କେ ମୁଇଁ ଚାଟି ମକରା ଜୁରଲା କେ ବେଚୁ ଗୋଟେ କୁକୁଡ଼ା ଗୋଟେ କେନ୍ ବେଲେ କେନ୍ କଥା କେନ୍ ପାନି ଚଲା ମାଟି ଅଛି କାଟି ଅଛି କାଟ ଗୋଟେ ଚାବଲା ରେ ବୋଲ।
ନେଇ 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 ନେଇ।
ଏ ମକର, ତୁମର ଘର ଆଡେ କେନ୍ତା କେନ୍ତା ହେଇଛି?
ଓ। ଇ ମା, ଆମର ଘରର କଥା କହ ସକରେ ମକର, ଆମର ଘରେ କାଣା ଉଣା ଦରା କସନା ପଡ଼ିଛେ ଜୁନା ଗୁସିଆର ଧର୍ମେ ତିନଟା ଟ୍ରାକ୍ଟର। ହଁ।
କୁସିଆର ଧର୍ମେ ତିନଟା ଟ୍ରାକ୍ଟର, ଗୋଟେ ଟ୍ରାକ୍ଟର କେ ତ ବିଲାଲେ ନା କି ନି ଗୋ?
ହଁ।
ଆର ଗୋଟେ ଏ ମା, ଏବେ ତିନଟା ମାର୍ଶଲ ଆନିଛ, ତାର ଚାରଟା ବୁଆସଲ।
ଯାହା ବି ଚଲୁଛ ରେ ମା।
ଏ ଦେ।
ଏଟା ତ ଟ୍ରାକ୍ଟର ଗୋ।
ଆରେ ଏଟା ଆମର ଟ୍ରାକ୍ଟର ଥେବି ଯେ ଦେଖ ଆଦେ আর ମାର୍ଶଲ ଆଗେ ଅଛି।
ଆଗେ ସେ ଆଗେ ମାର୍ଶଲ ତାର
আর ଇନ ଇଞ୍ଜିନ ରଖୁଛୁ ଦେଖ।
ଆଇଡି ତାର ଘର।
ଯାହା ବି ଚଲୁଛ।
ଯେ ଶୁଣ ତ, ଯେ ତମର ଆଡେ କେନ୍ତା କେନ୍ତା ବୋଲଛେ?
ନାଇଁ କହରେ ମୋର ଗୁଲଗୁଲାର କଥା।
ଦେଖିଲେ ସେମିରା ଯେନ୍ତା ଦିଶୁଛନ୍ ଆର୍ ଗୁଲଗୁଲା ପରେ।
ମୋର କଥା କେ, ମୋର ଶାଶ ବୁଢୀ ଗୋଟେ ଅଛନ୍ ଯେ ତଲେ ବସି ନେଇ ପାରବାନି।
ମା, କାଁ ହେଲା ଯେ ବସିନି ପାରେ ଏଇଛନ୍?
ବୁଢା ବୁଢୀ ହେଲେ ନ।
ଓ ଏ ବହ ଗୁଟେ ଏଇଛନ୍ ବୋଲି ପଛେ ପଛେ ଆଇଥିବେ। ହଁ, ଏଟା ତମର ଶାଶ ହେ? ଇ ଟସ୍ ଧରିଛନ୍ ଯେ।
ହୁଁ।
ଇ ମା, ମୁଇଁ ନେଇ ଦେଖବାର ନା ଗୋ। ନମସ୍କାର ଗୋ ରାଧା ଶାଶ।
ନାଇଁ ନା, ସବୁ ଝଡି ଗଲା।
ଚା ଦେବେ ଲଗାବେ ଗୋ, ଅର୍ଡର ଦିଆହେଇଛି। ଆରେ ତମର ଶାଶ କାଇଁ ଗଲେ?
କେନ୍ଟା ମୋର ଶାଶ? ଏ ମା, ମୋର ଶାଶ।
ଧରି ତୋର ଶାଶୁଟା।
ଏ ଦେ ମୋର ଶାଶ, ଏଟା ବି ଟଚ୍ ବାଲି ନା।
ଦିଟା ତୋର ସାଙ୍ଗ ଶାଶ ମାନେ ଲାଇଟ୍ କରି ଧରିଛ।
ନମସ୍କାର ଗୋ ଶାଶ। ନାଇଁ ଲାଗି ରାତି ନାଇଁ ଖେନା।
ଆରେ ଗଜା ମୁଙ୍ଗ ସାଙ୍ଗ ମକର,
ଆଚ୍ଛା।
ବଡ଼ା ଦିନୁ ଦେଖା ତୁମର,
ଏ ହେ ଜୁହାର।
କେନେ ରହୁଛ, କାଣା କରୁଛ, ମକର ନାଇଁ ଦେଲ ଗୁଟେ ଖବର,
କଥା ଶୁଣ।
ମକର ନାଇଁ ଦେଲ ମା ଚିଠି ପତର।
ଏ।
ହେ ଗଜା ମୁଙ୍ଗ ସାଙ୍ଗ ମକର,
ହଏ।
ଆରେ ବଡ଼ା ଦିନୁ ଦେଖା ତୁମର। ଗଜା ମୁଙ୍ଗ ସାଙ୍ଗ ମକର, ବଡ଼ା ଦିନୁ ଦେଖା ତୁମର, କେନ ରହୁଛ, କାଣା କରୁଛ, ମକର ନାଇଁ ଦେଲ ଗୋଟେ ଖବର, ମକର ନାଇଁ ଦେଲ ଚିଠି ପତର, ମକର ନାଇଁ ଦେଲ ଗୋଟେ ଖବର, ମକର ନାଇଁ ଦେଲ ଚିଠି ପତର।
ପଚାରୁଛେ ମକର କେନ୍ତା ଅଛନ୍ ବୋଲି।
ଏ
ଆରେ ତୁମେ ସିନା ମକର ଭୁଲି ଗଲ ନଗା, ମୁଇଁ ତମକୁ ନାଇଁ ଭୁଲି। ଏ ଯାହାକେ ଦେଖିଲେ ବାଟେ ପଚାରୁଛେ ମକର କେନ୍ତା ଅଛନ୍ ବୋଲି। ତୁମେ ସିନା ମକର ଭୁଲି ଗଲ ନଗା, ମୁଇଁ ତମକୁ ନାଇଁ ଭୁଲି। ହେ ଗାଉଁଲି ନେ କରିଛ ଘର, ତୁମର ଗାଉଁଲି
ତାକର ଗାଁ ଯିବୁ ବେଲେ ପୁତା ଖାଲି ଜଙ୍ଗଲ ଦେଖବୁ ନା ଘର ଟାଉନ ବଲବାଟା।
ଗୋ ଗଡ଼ିଆ ଜୋର।
ଆମର ଗାଁ ହେନ୍ତା ନାଇଁ ରେ, ହେନ୍ତା ନାଇଁ ସେ।
ଏବେ ଖଣେ ଖଣେ ରାସ୍ତା ବନିଛେ, ନେଲେ ତ ଇଆକି ଭାସୁଥିଲା। ମୁଇଁ ହେଥିଲାଗି ତାର ଗାଁ ଯିବାଟା ମୁଁ ଛାଡ଼ିଦେଲି।
ଆର କଲ କଲ ନା ଆମର ଗାଁ।
ହେ ଗାଉଁଲିରେ କରିଛ ଘର, ହେ ତୁମର ଗାଉଁଲିଆ ବ୍ୟବହାର। ଆମେ ତ ମକର ସହରେ ରହୁଛୁ। ଏ ମା ଲେଖୁ ଅଛେ ଗୋ ଅତୁଲ କୁମାର, ମକର ନାହିଁ ଦେଲ ଚିଠି ପତର।
ମକର ସାଙ୍ଗ ଘରକେ ମକର ଏଇଛନ ବଲସନ, ଘରେ ନେଇକରି ବସାସନ ଆର ଚିକନ କରି କଥା ପଦେ ହେସନ। ଇ ମାଲା ଓଲା ଲ ଯେ ଏଇଟା ପୂଜା ପୂଜି କରବ ବେଲ।
ତମକୁ ଏନ୍ତା ଲାଗୁଛେ କେ?
ମା, ଫୁଲମାଲା ଦେଖଲା କେ ତ ମତେ ଡର ଚେକେ ଆନଲା ନ।
ପୂଜା ପୂଜି ନେଇ ବେଲେ ଆମର ଜଗନ୍ନାଥ ଉପଲକ୍ଷେ ତମକେ ଏଇଟା ସମ୍ମାନିତ କରାଯାଇଛି।
ସମ୍ମାନିତ କରାଯାଇଛି। ଗୁଡ୍ଡୁ ମହାନନ୍ଦ ଗଡ଼ିଆ ଜୋର।
ଆମେ ରଖିଛୁ।
ଏ
ଓ ଓ
ମକର ହୋ,
ଏ ମାଛା ଗୋଟେ ପିନ୍ଧ।
ଏତେ ରାତି ତୁମେ ଆମ ଘରକୁ ଆସିଛ ମକର, ମତେ ଡର ଡର ଲାଗୁଛେ ଗୋ।
ଏମା କିସ ପାଇଁ ଡରୁଛ ଲୋ?
ହେତେ ତୁମର କଥା କିଏ
ବସି ଦେ ବାପା।
ମକର?
ଓ
ମୁଇଁ ଛୁଆ ବେଳୁ ମୁଇଁ ତମକୁ ଚିହ୍ନିଛେ ରେ, ମୋର ଟହଲ ମହଲ ଗୁରି ଆରୁ ହେଣୁଆ ଲଗା ଝୁରି ରେ, ମୋର ହେଣୁଆ ଲଗା ଝୁରି।
ହଁ। ଏ ପଟା ତ ପଟା, କୁର୍ଲୁ ପଟା, ଆହୁରି ପଟାଟେ। ଇ ପଟା ତ ପଟା, କୁର୍ଲୁ ପଟା, ଆହୁରି ପଟାଟେ। ଆର୍ ଏକଲା ଦୁକଲା ରହିଲେ ସାଙ୍ଗ ମୁଇଁ କହେମି କଥାଟେ।
ଏ ମା, ଫୁଲ ତ ଫୁଲ, ପଲସା ଫୁଲ ବନବାସ ଟିକେ ନାଇଁ, ଆର୍ ସତ୍ କହିଲେ ବାଧି ଯାଉଛେ, ଦେଖେଇ ହଉଛ କାଇଁ?
ହଁ। ଏ ମା, ଏ ବନ୍ତ ବନ୍ଦ ବନ୍ଦ କୁଡାଲି ଚାର ଖୁଟିଆ ବନ୍ଦ, ମକର ଚାର ଖୁଟିଆ ବନ୍ଦ। ଆର୍ ରାତିର ବେଲେ ଏକଲା ଶୋଉଛ, କେନ୍ତା ଲାଗୁଛେ ମନ?
ଖୋରେ ହେ ଲେଦା ତ ଲେଦା, ସରଗି ଲେଦା, ମୋର ଘଏତା ତୁମର ଦଦା କେତେ ହେସ ପୁଟାନି। ମୁଁ ସମଲେଇ କଥା ହେବରେ ମୋର ଗେଲେଇ ମକର ପଛକେ ପାରବ ଜାନି।
ଏ ମାଇ, ତୋର ଘର ଭର ଭନ ବାହାରେ ଝୁଟି ଆଗ ଢପା ପଛ ମେଲା। ଆରେ ସିଂହ ଦ୍ୱାର କେ ଚୋର ସମଲାନ ଆରି ପଛାଡେ ଦଉଛ ତାଲା।
ଦେଖ ତ, ଇ କୁମନା ଭିତର ଟେଙ୍ଗନି ଝୁରି ଦେଉଛେ ମାରି ଲେହେଟି କରି କୁଥେଇ ମଲି ନ, ଆରେ ଇ ଜଟା ଝୁରି ଚିକନ ଚାକନ ସଡି ଗଲାନ।
ମାରେ ମକର, ଯା କହେଲ କହେଲ ନ, ଆରି ଗୋଡ଼କେ କସନା ପାଇଲା ନ, ଛାଡ଼ ରେ ତମକୁ କେ ମୁଇଁ।
ମତେ ସାଙ୍ଗ ଗୋଟେ ମିଲିଗଲା ଗୋ ମାମୁଁ ଛୁଆ ଦିନର।
ହଏ ହଏ।
ମତେ ମକର ଗୋଟେ ମିଲିଗଲା ଗୋ ମାମୁଁ ମୋର ପିଲା ଦିନର, ଛୁଆ ଦିନର।
କେତେ ଦିନ ସୁନ୍ଦର ଯେ
ମତେ ସାଙ୍ଗ ଗୋଟେ ମିଲିଗଲା ଗୋ ମାମୁଁ ଛୁଆ ଦିନର, ପିଲା ଦିନର। ଏ ଯୌବନ ଦୁଲୁକେ ଛାତି। ମତେ ମକର ଗୋଟେ ମିଳିଗଲା ଗୋ ମାମୁଁ, ମୋର ପିଲା ଦିନର, ମୋ ଛୁଆ ଦିନର। ବାକି କଥା ଛାଡ଼ ମକର, ଏତେ ରାତି ଯେନ୍ ତୁମେ ମୋର ଘରକେ ଆସିଛ ନା, ସେ କଥା ଟିକେ ମତେ କହ, କାଇଁ ହେଲା ଏତେ ରାତି ଆମ ଘରକୁ ଆସିଛ?
ହଏ, ମତେ କହିବାର ଲାଗି ବି ଲାଜ ଲାଗ୍ସି ରେ ମକର।
ହେଟା କେନା ସରମା, ଯେନ୍ଟା କହବ ଖୁଲି ଖୁଲା କରି କହବ।
ନାଇଁ କେଁ ତମେ ଯଦି
ଇ ତୁମେ ଖୁଲି ଖୁଲା କରି ଘରକେ ପଶ হয় ଗୋରସ।
ଏ ଶୁଣ ତ, ତମେ ଯଦି କିଛି କଥା ନାଇଁ କହିବ ବୋଇଲେ କହେମି।
ଆରୁ ତମର ସେ ଲିଓ ଗୋଟେ ଥିଲା ଯେ କେ ଗଲା ଗୋ?
ମୋ ଖରାପ ନେଇ ଗଲେ ତ କାର କଥା କହୁଛ?
ବାଲି ମରିଗଲା। ସେ ତମ ନନୀ ଗୋଟେ ଥିଲା ଯେ ମରିଗଲା ବୋଲେ ଯେ ଓ
ନାଇଁ ସେ ଗୋ ଘରେ ଅଛନ୍।
କେନ୍ତା ତମେ ଯେ ମରିଗଲେ କେଁ ବୋଲଛେ
ନାଇଁ ମୁଇଁ ତମେ ସେ
ଏ ମରିଗଲା ବାଲା କେ ସେ ଖୁସି ନେ କେତେ ଚାହା ବାଟିଛୁ ଲୋକ କେତେ ତମ ନନୀ ମରି
କହ କହ କେତେ
କହେମି। ଇମାଇ ଦୁତିକା ବଇଲେ ଶୁଣ ଲୋ ସହି, ଇ ଗୁପତର କଥା ଏ କହୁଛି ମୁହିଁ।
ମକର କରେ କରେ କହ, ମୋର କାନ୍ତ ଲେଖାଏ କହ।
ଇମାଇ ମତେ ପେଚିଛନ୍ତି ନନ୍ଦ ନନ୍ଦନ।
ହେ ପିଲା ବଢିଛନ୍ କାଁ ବୋଲି କରି?
ଇ ତୁମ ଠାରେ ତାଙ୍କର ବଲିଛି ମନ ମା ସେ ତ ପୁରୁଷ ଭ୍ରମର। ଆଗ ଇ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରି ବରଙ୍ଗେ, ମୁଇଁ କହୁଛେ ତମକେ ହୋ। ଆଗ ଇ କୃଷ୍ଣଚନ୍ଦ୍ର ସଙ୍ଗେ ଗୋ ବିହରି ବରଙ୍ଗେ ସଜନୀ ଲୋ। ଦେଖ ତ ପ୍ରିୟ ଭାଗ୍ୟ ଥିଲା ତୋର। ହଁ ହେ ପିଲା ମତେ ପଠେଇଛନ୍ ତମର ଭଞ୍ଜା।
ତମକୁ ଆଉ ଲାଜ ସରମ ନାଇଁ ଲାଗେ କରେ ଓଲା ଯୋଗ୍ୟ?
ମାଟା କା ଲାଜ ସରମି ମନୁଷ୍ୟର ବି ଲାଜ ସରମ।
ଏ ବେଶର୍ମି ଲେଖେ କଥାବାର୍ତ୍ତା ନାଇଁ କହ, କହି ଦଉଛେ ତମକୁ।
ଦେଖଲ ଗୋ ମୁଇଁ କାଁ କାଁ ବୟଲି ମା।
ହେ ମା ରାଧିକା ବୋଇଲେ ବାଇକି ହେଲୁ,
ନାଇଁ କିଛି ନାଇଁ ବୋଲେ
ବାଗ ୟା ବାଗ
ଆରେ ଏ ପାପ ଚରିତ୍ର କାହିଁ ଶିଖିଲୁ?
ନାଇଁ ଗୋ।
ଇଟା କେନ୍ତା ପାପ କଥା?
ହେଟା କେନ୍ତା କରି ପାପ କଥା ହେଲା?
ହେ ପିଲାର କଥା ମତେ କହୁଛନ୍ତି ଯେ
ହିନ୍ଦୀରେ କବି ପଦେ ଲେଖଲେ दिल लगी गधी तो परी क्या चीज है बोलुचे।
ହଁ
हाँ को ऐसा देना पुता तो चाह पीना और प्यार नहीं करना तो घुट घुट के क्यों मरना।
ଯେ ମୁଇଁ ଗୋଟେ ବିବାହିତ ସ୍ତ୍ରୀ,
विवाह के विवाह ହେଲା ଲୋକ ବିୟା नहीं होना।
ତାର କଥାର ହୋନା ଅଛେ ମକର।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଜା।
ଏ ବାଗ ଏ ବାଗ ଏ ବାଗ ଏ ମା ମରିଗଲି ଗୋ।
ସେ ପିଲାକେ ପରେ ମୁଇଁ ଭଣଜା ବସିରେ ଭାଇ ଭାଇ।
ଆ ଆ
ये हमर पूरा बात ये नहीं कर आई बात
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା, ହେଟା ମୋର ନିଜର ଭଣଜା
ଓଏ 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 ଦେଖ କାଁ ବୋଲଛେ ଶୁଣଲୁ। ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା କି ତୋର ଜଙ୍ଗ ପିଟା ଭଞ୍ଜା, ହେ କୁଲେ ଧରା ଭଞ୍ଜା, ହେ ଦେଖଲା ଭଞ୍ଜା, ହେ ହଁ କଲା ଭଞ୍ଜା, ହେ ତାକେ କଲା ଭଞ୍ଜା, ତାକେ କଲା ଭଞ୍ଜା, ତାକେ କଲା ଭଞ୍ଜା।
ନିଜ।
ମୁଇଁ ଚଲାକ ମୁଇଁ ଚଲାକ।
ଇ ତାଙ୍କର ନାମେ କହିଲି ପାଉଲ ଯେ ତୁ ଅଟେ ବଡ଼େ ସିଆଣି। ଏମା ନ ଜାଣି କଣ ମକର କହିଥିବେ ପୁଣି ଦୁତିକେ ଗୋ ତୋ ମନେ ନ କରିବୁ ବିଚାର।
ଆଚ୍ଛା
ଲାଜ ସରମ ଥିଲା ଲେଖି ତୁମେ କଥା ହଉଛ ଏଇଟା ନାଇଁ ନା?
ମାଇକା କେନ୍ତା ଲାଜ ସରମ କଥା।
ଦୁତି ଜାଣିଥାରେ ଆରେ ହେ ପର ପୀରତି ବିଷମ।
ଏ କଥା କେ ଆର ଜାନୁଛେ ତାଲି।
ଏ କଥା କା ସୁର କରସ।
ଆଗ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ଗୋ ଗୌତମ ନାରୀ। ହେ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ଗୋ ଗୌତମ ନାରୀ, ସେ ତ ହୋଇଲା ରହି ପାଷାଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ତ୍ରେତୟା ଯୁଗରେ ଅହଲ୍ୟା ବୋଲିକରି ଗୋଟେ ସୁନ୍ଦରୀ ସ୍ତ୍ରୀ ଥିଲେ।
ମା ସୁନ୍ଦରୀଟା
ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଅହଲ୍ୟା।
ଓରେ ମୁଇଁ ବି ସୁନ୍ଦରୀ ଥିଲି ମୋର ବଲକ ପଞ୍ଚାୟତ ଏବେ ନେଇ ନା।
ତାର ସଙ୍ଗେ ସୁନ୍ଦରୀ
ମା ଗୋ ମୁଇଁ ତ ଥିଲି ନା।
ତାଙ୍କର ବଲକ ଭିତରେ ଗୋଟେ ସୁନ୍ଦରୀ ଥିଲା ନା, ଯେନେ ଗଲେ ବି ସୁନ୍ଦରୀ କମ୍ପିଟିସନ ହେଲେ ସେଇ ଜିତେ ନା।
ଅହଲ୍ୟା ଦେଖିବା ପାଇଁ ଏତେ ସୌନ୍ଦର୍ଯ୍ୟ ଯେ
ଏମିତି ପାପଲି ମରବା।
ସ୍ୱର୍ଗର ଦେବତା ମାନେ ଅହଲ୍ୟା ରୂପ ଯୌବନକେ ଦେଖିକରି ଥରହର ହେଇଯାଉଥିଲେ।
ନେଇ ସେ ମକର ମୋର ବି ରୂପ ଯୌବନକେ ଦେଖି କରି ଆଚ୍ଛା ଆଚ୍ଛା ନେତା ମାନେ ଏନ୍ତା ହଲି ଯାଉଥିଲେ।
ଏ
ଏବେ ନେଇ ନା ହୋ ପିଲା ଛୁଆ ହେଲାନ।
ଦିନେ ସ୍ୱର୍ଗର ରାଜ
ବିକାଶର ବୁଆ ତ ଥର ଗୋଟେ ଦେଖିକରି ସିରିୟସ ହେଇଯାଇଥିଲା।
ଦୁଇ ପଟ ମେଲସା ଘେନି ଦେଲା ମତେ ଗାଡ଼ି।
ଦୁଇ ବାପ ଏକାସାରେ ଆସିଥିଲେ ଯେ ଲାଜେ ଶର୍ମ ହେଇଯାଉ ନେଲୋ।
ହଏ
ଜଡ଼ାତେ ନା ପରଜବି ବୋଲୁଛେ ବିକାଶର ବୁଆ।
ମକା ବିକାଶର ବୁଆ ତ ମତେ ଏନ୍ତା କଲା।
ହେ ମନ୍ଥରା କାଏଁ କଥା କହିଲା ତମକୁ କହ?
ଏ ମନ୍ଥରାର କଥା କେ କହେସ କାଏଁ?
ମକର ହୋ, ହେ ପରପୀରତି କରିଥିଲା ଅହଲ୍ୟା ବୋଲିକରି ତାର ସ୍ୱାମୀଙ୍କର ଶାପରେ ପଥର ହେଇଯାଇଥିଲା।
ତାର ବୁଆକେ ଦେଖ
ହିମା ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜର ପତିରେ ମା ଜାଣିଥା ଦୂତୀ, ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମୟ। ଜଳନ୍ଧର ଦାନବ ଅତ୍ୟାଚାର କରୁଥିଲା ବୋଲିକରି ପ୍ରଭୁ ନାରାୟଣ କାଣା କଲେ ଜାଣିଛ?
କାଣା କଲେ?
ହିମାୟଣ କପଟି ଆମର କପଟ କଲେ, ଜଳନ୍ଧର ବେଶ ନିଜେ ଧରିଲେ ବୃନ୍ଦାବତୀ ହରିଲେ। ଭଗବାନ ବିଷ୍ଣୁ ତୁଳସୀ ସଙ୍ଗେ ପ୍ରେମ ସମ୍ପର୍କ ରଖିଥିଲେ ବୋଲିକରି ହେ ତୁଳସୀ ଦେବୀ ଅନ୍ୟ ପୁରୁଷ ଗ୍ରହଣ କଲେ ବୋଲିକରି କାଣା ହେଲା ଜାଣିଛ? ଆଗ ସତୀ ଭ୍ରଷ୍ଟ ହେଲା ତାର ପତି ପ୍ରାଣ ଗଲା।
ତାର ପତି ପ୍ରାଣ ଗଲା, ତାର ପତି।
ସତୀ ଭ୍ରଷ୍ଟ ହେଲା ତାର ପତି ପ୍ରାଣ ଗଲା।
ଏହେ
ପତି ଥାଉ ଯେ ତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ନାଇଁ ହେଲା କଥା ନାଇଁ କହେବ। ପତି ମୁନୁଷ ଥିଲେ ପରେ ମୁନୁଷ ନାଇଁ ମିଲେ ପରେ।
ହଁ, ପତି ଥାଉ ଯେ ପର ପତି ସଂସାରେ ନାହିଁ ତାର ବଲ ଗତି ବେଲେ ଭଲ ଗତି ନେହି
କାରେ କହେତି ବୋଲଛେ।
ତାର ସ୍ୱାମୀ ଲକ୍ଷେ ଟଙ୍କା କମାଲେ ମଧ୍ୟ ତାକେ ପକ୍ଷେ ଧରା ନେ ଦିଏ।
ମନୁଷ୍ୟ।
ଯେ ସ୍ତ୍ରୀ ନିଜର ସ୍ୱାମୀ ଥାଇକରି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖେ, ଜାଣିଛ?
ବୋଇଲେ ଏଇ କଲି ଯୁଗ ହେଟା।
ଆଚ୍ଛା ଇ ତମର କୀର୍ତ୍ତନ ଗାୟିକା ଏବେ କେନ୍ ଗାଁ ଗୁଡ଼ତେ ପଲେଇଛେ, ଇହାଟା କେନ୍ତା ହବା?
ସେ ରେଣୁକା ଦାସ କି
ରେଣୁକା ଦାସ, ରେଣୁକା ଦାସ ତାର ପାଞ୍ଚ ପିଲର ଛୁଆକେ ଛାଡ଼ି ନାଇଁ କେଁ?
ଆଗ ସତୀ ଭ୍ରଷ୍ଟ ହେଲା ତାର ପତି ପ୍ରାଣ ଗଲା, ଇଟା ପର ପୀରତିର ଗୁଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ହେ ମକର, ସେ ପିଲାକେ କହିବ ଯେ ପିଲା ନିଜେ ମୋର ଘରକେ ଆସେ।
ଅସ୍ତ୍ର ଶସ୍ତ୍ର ଧରି କରି ଖାଲି ହାତେ ହେବେ କି ମିଠା ମୁଠି ଆନି କରି ହେବେ ଗୋ?
4 କିଲୋ ରସଗୋଲା ଆଣିଲେ ତ ବାଟ ଛାଡ଼ବି, ନେଲେ ମହାଲକ୍ଷ୍ମୀ ଇହାଦେ ଆଜି ହେରା ପଞ୍ଚମୀ ପିଲାର ଟାଙ୍ଗକେ ଭାଙ୍ଗବି ସର ନାଇଁ ପାଇବାରେ।
ଆଜି ହେରା ପଞ୍ଚମୀର ଦିନ।
ଆରେ କଟୁଆଳ ପୁଅ ଜଗିଥାରେ ନନ୍ଦୀ ଘୋଷକୁ, ଲକ୍ଷ୍ମୀ ଆସି ଭାଙ୍ଗି ଦେବି ରେ। ଇହାଦେ ହେରା ପଞ୍ଚମୀ ଆଜି ସକାଳ ପାଇଲେ ମା ଲକ୍ଷ୍ମୀ ବୁଲି ଯିବେ ଆଉ ଜଗନ୍ନାଥଙ୍କ ଖୋଜି ଯିବେ।
ଖୋଜିଯିବେ, ରଥ ତାକେ ଭୁଏଁ ଭୁଆଁ ଦେବେ, କେତେ କଲି ପିନ୍ଧି ଲାଗବେ ଆରୁ ଲାଷ୍ଟ ମିଠା ଖୁଆଖୁଇ ହେବେ ଆରୁ
ଏନ୍ତା ମିଠା ଆଣିକରି ରସଗୋଲା ଆଣିକରି ଆସିବେ ପିଲା କହବ ଯ।
ମାନଭଞ୍ଜନ ହେବା କି ଗୋ?
ଯେ ତମେ ନେଇ ଯାଅ। ମା ଦେଇଥିଲେ ବି ଭଲ ହେଇଥିତା ରେ ମକର ନେଇ କେନ।
କାଁ ଯେ ଘିଚି ହଉଛେ?
ଆମେ କାଁ ଯେ ଘିଚି ହଉଛେ ମୁଇଁ ସେ କଥା ଜାନସି ଜାନଲ। ଏ ମକର ଘର ଅଛେ, ଦ୍ୱାର ଅଛେ, ଜମିନ ଅଛେ, ବାଡ଼ି ଅଛେ, ଖେତ ଅଛେ, ଖଲା ଅଛେ, ସହସ୍ର ତାର ତ ଗାଏ ମାନକେ ଦେଖବ ବୋଲେ ହରିୟାଣ କେ ପଡିଯିବ ଗାଏ ମାନକେ। ହଁ। ବୁଝି ପାରିଲ?
ହଁ
ତାଙ୍କର ଗାଏ ମାନେ ଦେଖବ ବୋଲେ ଏଡେ ଏଡେ ଅଛନ୍, ଚାର ଚାରଟା କ୍ଷୀର ଅଛେ, 12 ଲିଟର 13 ଲିଟର ଗୋରସ ଦଉଛନ୍। ତାଙ୍କର ଘରା ମାନକେ ଦେଖବ ଯେ ଇଏ ବମ୍ବା ବମ୍ବା।
ମା ନାଇଁ ନାଇଁ, ଇ ସବୁକେ ମୋର ଲୋଭ ନାଇଁ ନ।
ଦୁଇ ହାତେ ଦଉଛନ୍।
ଯ ସେ ପିଲାକେ କହବ ଯେ ପିଲା ନିଜେ ମୋର ଘରକେ ଆସେ ଯ।
ତମେ ନେଇ ଯାଅ। ଇମାଇ ଦୁତିକା ବଇଲେ ଯାଉଛି ମୁହିଁ, ଆର ମୋର ବୟସ ନି ମାନିଲ ନାହିଁ।
ନାଇଁ।
ଆଗ ଶୁଣି ରାଧିକା ନ ଦେଲେ ଉତ୍ତର, ଆରେ ଗଲା ବାଟେ ତତେ ମାରୁ ହାତ ପର ମାଘିଚିବେ ବୁଢା ହୁଣାର।
କେ କରୁଥିଲ ଏତେ ବେଳ? ଚତୁର୍ବା ତମେ ଯଦି କାନ୍ଦୁଥିଲ ବୋଇଲେ ତମର ଆଖିର ପାନି କିଏ ଗଲା ବେଲେ ଲୁହ
ଆଜ ଗୋଟେ ଦିନ ବନ୍ଦ କରିଛେ, ଗାଁ ଲୋକ ନାଟ ଫାଟ ଦେଖବେ ବୋଲି କରି।
ନାଇଁ ହେଲେ।
ପେନ୍ ତ ମୋର ଆଖିରୁ ଛାଡ଼ିଛେ, ଆର୍ ପେନ୍ କେନ
ଓ ଇ ପାତିଆ ଝଡ଼ ଜଞ୍ଜାଳେ ଆମର ହୀରାକୁଦ ଡ୍ୟାମ ଫାରବା ଫୁରବାର ହେଇଗଲା ଯେ ହେଟା ତମର ଆଖିର ପେନ୍।
ମୋର ଆଖିର ପେନ୍ ଆର୍ ପେନ୍ କେନ ବାହାରବା?
ଯେ ଦୂତି ମୋର ମାଇ ଘରକେ ଯାଇଥିଲ ଯେ କାଁ ବୋଇଲେ ସୁନା?
କାଁ ବୋଇଲେ ଗୋ?
ତୁମର ମାଇ ଘରକେ ଯେ ତିନି ଯେ ପିଲା ନିଷ୍ପତ୍ତି ନେଇ ବହେଲେ କେତେ ବୁଝେଇ ସୁଝେଇ ଜୁହାର ବିହାର କେତେ କଥା କହି ଦେଖିନି, ବୁଝିଲ?
ନାଇଁ ବୋଇଲେ।
আর তোমার ମାଇ ଘର କହିଲେ ଯେ ରସଗୋଲା 4 କିଲୋ ନେଇ କରି ଯିବ ପରେ, ତାପରେ ଏ ବାଟ ଖୋଲିବି।
ରସଗୋଲା ରସଗୋଲା 4 କିଲୋ।
4 କିଲୋ।
ଆର୍ କା ଖାଲି ହାତେ ଠୁଣୁ କରି।
ଆଜି କାଣା ଜାଣିଛ ତ?
ଆଜି ହେରା ପଞ୍ଚମୀ।
ହେରା ପଞ୍ଚମୀ, ରସଗୋଲା ଖୁଆବେ ତମକୁ ଆର ଘରକେ ନେବେ।
ସତେ ଗୋ ଯେ ମତେ ଯିବା ଲାଗି କହିଲେ।
ଓ ଆର୍
ଆରୁ
ଆହା ଦୂତି ମୁଖ ଶୁଣି ପୀତବାସ ବୋଲନ୍ତି ନିଜେ ଯିବି ରାଧା ପାସ।
ଦୁତିକା ଚଲିଲେ ନିଜ ସଦନ।
କୁଞ୍ଜ ଦ୍ୱାରେ ବିଜେ ଭଗବାନ। ଇ ଧୀରେ ଧୀରେ ହରି ଚଲିଗଲେ, କବାଟରେ କର ମାରିଦେଲେ। ରାଧା ଆଗୋ ମାଇ। ଆହା ଦୂତିକା ମୁଖରୁ ଶୁଣି ଅଚ୍ୟୁତ ମଦନ ଜାଣାରୁ ତଣୁ ଆରତ। ପଲଙ୍କ ତେଜି ଉଠିଲେ ମୋହନ। ଚନ୍ଦ୍ରସେନାପୁରେ କଲେ ଗମନ ରାଧା ଶୟନ ମନ୍ଦିରେ। ଇ ଦୁଆରେ ପ୍ରବେଶ ହୋଇ ହୃଷିକେଶ ନାରାୟଣ ନାରାୟଣ। ଦ୍ୱାରେ ଡାକୁଛନ୍ତି ଧୀରେ ଧୀରେ ନାରାୟଣ। ରାଧା ଆଗୋ ମାଇ। ଆଗୋ ଉଠ ଚାରୁ ହାସି ଚନ୍ଦ୍ରମା ମୁହିଁ, କେତେ ନିଦ୍ରା ଯାଉ ଅଳସ ହୋଇ। କୁଳ ବହୁଙ୍କର ନୁହେଁ ରୀତି, ଅଧିକ ଶୟନେ ଆଉଷ କ୍ଷତି ଅଙ୍ଗନ କର ଅଳସ। ଆଗୋ ହସି ହସି ଧନ ଗଣ୍ଡ ମୋ ଚୁମ୍ବନ ଦିଅ ଧନ ଦିଅ ଧନ ଗୋ, ମୁଇଁ ଆସିଛି ନନ୍ଦ ନନ୍ଦନ ଗୋ ମାଇ। ରାଧା ମାଇ ଗୋ, ହଇ କି ରାଧା ମାଇ, ହଇ କି ରାଧା ମାଇ, କବାଟ ଖୋଲ ଗୋ। ହଇ କି ରାଧା ମାଇ, ରାଧା ମାଇ ଗୋ, ବିଦୁ ବଦନୀ ଚନ୍ଦ୍ର ବଦନୀ ରାଧେ, ଯନ୍ତ୍ର କିରଣୀ ଫିଟା ବିମ୍ବା ଧରି।
ଅହରେ କିଏ ସେ ଡାକୁଛ ବାବୁ ମୋ ନାମ ଧରି?
ମୋ ନାମ କୁଞ୍ଜ ବିହାରୀ,
କୁଞ୍ଜ ବିହାରୀ କି ବାବୁ ଗୋ ଶିଶୁ କୋ ସାରି।
ମୋ ନାମ ଶ୍ୟାମ ଘନ ରାଧେ, ମୋ ନାମ ଶ୍ୟାମ ଘନ।
ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ଯ ଖୋଜିଜ ସ୍ୱର୍ଗ ଭୁବନ।
କଳା ଭମର ବର ଗୋ ମାଇ, ମୋ ନାମ କଳା ଭମର। ତୋ ପୁଷ୍ପ ଚୁମ୍ବିବାକୁ ଆସିଛି ତ ପୁରେ କଳା ଭମର।
ଫୁଲ ନାଇଚୁ,
ହୋ ହୋ।
ଫୁଲ ନାଇଚୁ, ଫୁଲ ନାଇଚୁ, ଫୁଲ ନାଇଚୁ, ନାଇଚୁ, ନାଇଚୁ। ଫୁଲ ଚୁମ୍ବିଲେ ବଞ୍ଚିବୁ ନାହିଁ ରେ ଭମରା।
ଆହା। ଆହା।
ଫୁଲ ନାଇଚୁ, ଫୁଲ ନାଇଚୁ, ଫୁଲ ନାଇଚୁ, ନାଇଚୁ, ନାଇଚୁ। ଆଗ ଜୁଇ ଯାଇ ହେନା ମଲ୍ଲିକ ହର,
ହେ।
ଫୁଲ ଫୁଟି ଅଛି କେତେ ପ୍ରକାର ଗୋ, କେତେ ପ୍ରକାର।
ହେ। ହେ।
କେଉଁ ଫୁଲେ ତୋର ବଳି ଅଛି ମନ,
ଅଛି ମନରେ ବହି ଅଛି ମନରେ ଏ
କେଉଁ ଫୁଲେ ତୋର ବଳି ଅଛି ମନ। ଫୁଲ ଚୁମ୍ବିଲେ ବଞ୍ଚିବୁ ନାହିଁ ରେ ଭମରା। ଫୁଲ ନାଚୁ, ଫୁଲ ନାଚୁ, ଫୁଲ ନାଚୁ, ନାଚୁ, ନାଚୁ।
ମାଇ ଗୋ ରାଧା,
ଆଗୋ ଢଲିଆ ପିଲା
ଆ କଲିମା
କିଏ ଆସିଛନ୍ତି ମତେ ମାଇ ଗୋ ମାଇ ଗୋ ବୋଲିକ ଡାକୁଛନ୍।
ରହ ଦେଖୁଛେ। ଏ ବୁଆ, ଇଟା ତୁମେ କିଏ ଆଇଛ ବାବୁ?
ତୁମର ଭଞ୍ଜା ଇଛନ୍ ବୋଲବ ସଖା।
ମାଗୋ, ହେଟା ପରେ ତମର ଗଞ୍ଜା ଆଇଛନ୍।
ଗଞ୍ଜା ନେଇ ଭଞ୍ଜା।
ଗଞ୍ଜା କି ଗଞ୍ଜା ଯେ ବୁଆ, ତମର ଚିଅଁ ଚିଅଁ ଚଁ ଚଁ ଠୋକୋ ଠୋକୋ ରେ ଧାଙ୍ଗରି ଚାଲ ପି ମା କୋ କୋ କେଲା।
କେନ୍ ଆଡ଼େ ଅଛନ୍?
ତମର ଏ ମା, ତମର ସେ କୁବି ବେରାଡ଼ି।
କେନ୍ ଅଛନ୍?
ତମର ବେଗନ ବାରି ଗୋ। ଏ ମା, ତମର ବେଗନ ବାରି କେ ଚୋର ସମିଛେ, କିରା କିରା ଛାଣି କରି ବଣିଆଟା ଟୋଲୁଛେ।
ଦେଖମା ତାହେଲେ।
ହଁ, ଚାଲ। ଯେ ତମର ଲିଅ କେଇ ଗଲେ ଗୋ? ଆଚ୍ଛା।
ଏ ପିଲା।
ଏ ଚୁଏ ତୁ।
କିଏ?
ଏ ଗୋ ମୋର ମାଇ।
ଏ ବାବୁ।
ଆଗୋ ମାଇ, କବାଟ ଖୋଲ ଗୋ।
କିଏ ଆସିଛ?
ଆସିଛେ।
ତୁମର ଭଞ୍ଜା।
ମୋର ଭଞ୍ଜା?
ହଇ ହଇ।
ଓଏ।
ଏତେ ରାତି?
ଏ ମା, ସେ ତମର ଆତା କୁଡୁ ମାତା କୁଡୁ ସେ ଭଞ୍ଜା।
ହଇ ଗୋ।
ବୋଇଲେ କିନୁ ଆସିଛ ଗୋ?
ମୁଇଁ ଗୋ, ମୁଇଁ ଆସିଛେ ଗୋପପୁର।
ହୁଁ।
ଆରେ ମୁଇଁ ଆଇଛେ ଆମ ଘରୁ ବେଶୀ ଦୂରିଆ ଅଛି ଆମର ଘରେ ଦେ ଟାୱାର ବନୁଛେ ଯେ ସକାଳ ପାଇବା ତ କାହିଁକି ଏଇଟା ତମର ଘର ବୋଲେ ଚାବି ମକେ ଦିଛ ଯେ ଏଟା ଆମର ଘର।
ପାଣି ଟାକି ବନୁଛେ ବୋଲେ।
ପାଣି ଟାକି ବନୁଛନ୍ ଆମର ଭାଇ ମନ ଦେଇଛନ୍।
ଓହୋ, ତୁମେ ସେ ଗୋପୁରିଆ ଗୋ?
ଆମର ଭାଇ ମନ।
ଆମର ଭାଇ ମନ ମନେ ଆଇଛନ୍।
କାହା ଘରକେ ଆସିଛ?
ମୋର ମାମୁଁ ଘରକେ ଗୋ।
କିଏ ତୁମର ମାମୁଁ?
ମୋର ମାମୁଁ ନା କହିଲେ ଚନ୍ଦ୍ରସେନା।
ଗୋବିନ୍ଦା ତାର ମାମୁଁ ସକାଳୁ ଖାଲି ହରି ଭକ୍ତରେ ମାନୁ। ଆରେ ମୋର ମାମୁଁ ଦୁଇଟା ବସିଥିଲେ ଗୋ ବାହାରିଲେ ନାଇଁ ପାଖେ।
ମୋର ମାମୁଁ ନା କହିଲେ ଚନ୍ଦ୍ରସେନା।
ଆରେ ମୋର ମାମୁଁ ନା କହିଲେ 17।
ଆଚ୍ଛା, ତୁମେ ସେ ଚନ୍ଦ୍ରସେନା ମାମୁଁ କହେସ ତୁମେ?
ହଁ ହଁ, ମୁଁ ହଏ ହଏ।
ତୁମର ମା ବାପା କିଏ ରେ?
ମୋର ମା ବାପା, ମୋର ବାପା ନା କହିଲେ ବସୁଦେବ,
ହୁଁ। ଓହୋ,
ତାର ବାପା ନା
ମା କିଏ?
ଆର୍ ମା ନା କହିଲେ ଦେବକୀ।
ଦେବକୀ।
ଓ, ତୁମେ ଦେବକୀ ଘରର ପୁଅ।
ହଏ ଗୋ।
ଓ
ହଁ, ତାହେଲେ ତୁମର ନାଁଟା କୁହ।
ମୋର ନା କହିଲେ କୃଷ୍ଣଚନ୍ଦ୍ର।
ଏ ମା, ବାବୁର ନା କୃଷ୍ଣଚନ୍ଦ୍ର ଆର୍ ମୋର ନା ହିସାବ କରବ ବେଲେ 15 ନାଇଁ 14 15। ବାବୁ ନା କୃଷ୍ଣଚନ୍ଦ୍ର 14 15, କୃଷ୍ଣଚନ୍ଦ୍ର 14 15, କୃଷ୍ଣଚନ୍ଦ୍ର 14 15, କୃଷ୍ଣଚନ୍ଦ୍ର 14 15, କୃଷ୍ଣଚନ୍ଦ୍ର।
ହଁ, ହଇ ଯେ ଲଲିତ, ତୁମେ ଏଇଟା କିଆଡ଼େ?
ଇଆଡ଼େ ମାଇ ଘର ଆଡ଼େ ଗୋ।
ରଥଯାତ୍ରା ଉପଲକ୍ଷେ ଏଇଟା ଆଇଛି।
ଇମା କାହୁଁ ଆସିବି, ମୋର ଦୁଃଖ ନାସିବେ ଗୋ, ସେ ତ ଦୁଃଖୀ ଧନ ବନମାଳୀ।
ଧନ
ଆର୍ ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଜୀବନ ସେ ମତେ ଭୁଲି। ଆଗ କାହୁଁ ଆସିବେ ମୋର ଦୁଃଖ ନାସିବେ ଗୋ, ଦୁଃଖୀ ଧନ ବନମାଳୀ। ଆଗ କାହୁଁ ଆସିବେ ମୋର ଦୁଃଖ ନାସିବେ ଗୋ, ଦୁଃଖୀ ଧନ ବନମାଳୀ। ଆଗ ତ୍ରେତୟା ଯୁଗରୁ ଭେଟ ମୋ ନାଇଁ ଗୋ, ଜୀବନ ସେ ମତେ ଭୁଲି। ଆଗ ତ୍ରେତୟା ଯୁଗରୁ ଭେଟ ମୋ ନାଇଁ ଗୋ, ଜୀବନ ସେ ମତେ।
ନାଇଁ ଭୁଲ।
ଏ ବାବୁ, ତ୍ରେତୟା ଯୁଗର କଥା ମନେ ପଡୁଛି ତ?
ହଁ ହଁ, ମନେ ପଡୁଛି।
ପିତୃ ସତ୍ୟ ପାଳନ କରି ଯେତେବେଳେ ଆମେ ବନବାସ ଯାଉଛୁ, ସର୍ବପ୍ରଥମେ କେଉଁ ଜାଗାରୁ ଆରମ୍ଭ ହୋଇଥିଲା ବନବାସ ଜାଣିଛ?
ହଁ ହଁ, କେନ୍ ଜାଗାରେ?
କୁହ ତ।
ସୂରଜ ନଦୀ।
ଆଗ ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧୋଇଲା ପାଦ।
ପାଦ।
ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧୋଇଲା ପାଦ। ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏ ସମ୍ପଦ। ଆଗ ବୁଝାଇ କହେବ ଦେବକୀର ସୁତ, ବିପିନ କରେ ଅର୍ଦଲି, ଆହା ବିପିନ କରେ ଅର୍ଦଲି।
ଏ
ତ୍ରେତୟା ଯୁଗରୁ ଭେଟ ନାଇଁ ଗୋ, ଜୀବନ ସେ ମତେ ଭୁଲି। ତ୍ରେତୟା ଯୁଗରୁ ଭେଟ ନାଇଁ କୃଷ୍ଣଚନ୍ଦ୍ର।
ହଁ।
କୃଷ୍ଣ ସ୍ୱୟଂ ନାରାୟଣଙ୍କର ଅବତାର,
ଅବତାର।
ହଁ,
ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ନେଇ ପାଇଲେ, ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ତପସ୍ୟା କରି କୋଟି କୋଟି ଋଷି ମୁନି ନେଇ ପାଇଲେ।
ଭେଟ ନେଇ ପାରିଲେ।
ହଁ।
ଜଣେ ଫରମାଇଶ କରି ତିନିଟା ସତୀ 15 ପତି, ସେଥିରେ ନେଇଥିବେ ଦ୍ରୌପଦୀ ଓ କୁନ୍ତୀ, ସେତି କିଏ ହନ୍?
ସେଦିନ ଥିବେ ଦ୍ରୌପଦୀ ଏବଂ କୁନ୍ତୀ। ତିନି ସତୀଙ୍କର 15 ପତି, ସେଦିନ ଥିବେ ଦ୍ରୌପଦୀ କୁନ୍ତୀ। ଏ କଥା କହିଦେବ ତମେ ରସବତୀ, ଆରୁ ଆଜ୍ଞା ଦେବେ ଚାହା ପତି।
ଏନ୍ତା ତ ବହୁତ ଗୁଡ଼େ ସତୀ ଅଛନ୍ ଆଉ ବହୁତ ଗୁଡ଼େ ତାଙ୍କର ପତି ଅଛନ୍। ତିନି ବୋଇଲେ ମୁଇଁ ତିନି ଲୋକର କଥା କହିଦଉଛେଁ। ପହିଲା ଆମର ମା ଜଣେ 30 ଟଙ୍କା ପ୍ରଦାନ କରିଛନ୍।
ସିରିଫ 30 ଟାକ ମୁଇଁ ଜ୍ୟାଦା ଦେଇଥିବେ ରେ ବୋଲୁଛି।
ହୁଁ, କଥା କଥାରେ କହିଦଉଛେଁ ହେଲା।
ହଁ,
ଜଗନ୍ନାଥ ମନ୍ଦିର କିଏ ମାଛ ଭୋଗ ଲଗାଇଥିଲା?
ମନ୍ଦିରରେ
2 ନମ୍ବର, ରାବଣ ସୀତାକୁ ଅଶୋକ ବନରେ କାହିଁକି ରଖିଥିଲା?
ରଖିଥିଲା
କେଉଁ ପୁରାଣରେ ଉଲ୍ଲେଖ ଅଛି? ତିଲୋତ୍ତମା ସାହୁ। ଏବଂ ଇନ୍ଦ୍ରଙ୍କର ବ୍ରହ୍ମଶର କାହା ହାଡ଼ରୁ ହୋଇଛି?
ବଜ୍ର ବ୍ରହ୍ମଶର ସେ ଇନ୍ଦ୍ରଙ୍କର ବଜ୍ର ଶକ୍ତି ବଜ୍ର ଥରେ ଜାନତା ଦେଖିଦେଲେ ଠାକୁର
ବଜ୍ର ବଜ୍ର। ସେ
ଧୋପଟା ହାଡ଼।
ହୁଁ ରାଗ
ସେଟା ଗୋଟେ ପ୍ରଶ୍ନକେ 10 ଲେଖା କରି ତିନିଟା ପ୍ରଶ୍ନକେ 30 ଟଙ୍କା ଦେଇଛନ୍।
ଦେଇଛନ୍।
4 ଟଙ୍କା ଗୋଟେ ଚାର ନା ହେଲେ ବଢେଇ ଦେଇଥିତେ ଭାଇ।
ବୋଇଲେ ଜଗନ୍ନାଥ ମନ୍ଦିରରେ ପୁରୀ ଧାମରେ ଗୋଟେ ସୁନ୍ଦର ବୃଦ୍ଧ ବୁଢ଼ୀଟେ ଥାଏ, ତାର ନାମ ହଉଛି କୁର୍ମା।
ମାଛ। ହଁ, କୁର୍ମା ବୁଢୀ ସବରୀ ବୁଢୀ ହେଇଥିବେ।
ଶବର ନୁହେଁ, ସେ ଏନ୍ତା ମାଛ ମାରବାର ଲୋକ, କେଉଁଟ ଲୋକ।
ହଁ, କେଉଁଟ କେଉଁଟ।
କେଉଁଠି ଲୋକ
ତ ସବୁଦିନ ମାଛ ମାରିକରି ସେ ଖାଇବା ଲୋକ, ତାର ଜୀବନ ଯାପନ କରୁଥାଏ।
ହଁ,
ତ ସେ ନେଇ ଜାଣିଥାଇ ଯେ ଭଗବାନଙ୍କୁ କିନ୍ ଦ୍ରବ୍ୟରେ ଭଗବାନ ପ୍ରସନ୍ନ ହେସନ୍।
ପ୍ରସନ୍ନ ହେସନ୍।
ତ ଠିକ ସେନ୍ତା ଦିନେ ଶ୍ରୀମନ୍ଦିରକୁ ଦେଖିଗଲା ଯେ ଭୋଗ ରାଗ ଅନେକ ଦ୍ରବ୍ୟ ଅଛି, କିନ୍ତୁ ତାଙ୍କର ପାଇଁ ଖାଇବା ଲାଗି ମସଲା ଆଇଟମ କିଛି ନେଇଥାଏ।
ଏ ଲୋକ ଯା ନେଇନ ନେଇନ ନେଇନ।
ତ କୁର୍ମା ବୁଢ଼ୀ ମନେ ମନେ ଭାବିଲା, ଚିନ୍ତା କଲା ଯେ ପ୍ରଭୁ ତ ସବୁଦିନ ଖାଲି ଏନ୍ତା ବିନା ମସଲାର ଭାତ ଶାଗ ଖାଉଛନ୍,
ହଁ, ଖାଲି ସବୁଦିନ ସାଦା ଖାଉଛନ୍ ନା ଭଗବାନ, ଖାଲି ସାଦା।
ମୁଇଁ ଯଦି ମାଛକେ ରାନ୍ଧିକି ରାନ୍ଧିଲେ ଭଗବାନ କାରଣ ମୋର ଭୋଗ ଖାଇବେ କେ? ତାର ମନରେ ଏତେ ଭକ୍ତି ଥାଏ, ଏତେ ଭକ୍ତି ଥାଏ ଯେ ମାଛକେ ସାଙ୍ଗେ ସାଙ୍ଗେ ରାନ୍ଧିଲା ଆଉ ମାଛକେ ଧରିକରି ଶ୍ରୀମନ୍ଦିରକେ ଯାଉଛି।
ଯାଉଛି ଯାଉଛି।
ତ ମାଛ ରାନ୍ଧିଦେଲେ ତାର ସେଣ୍ଟଟା କେନ୍ତା ମହକି ଯାଏସି।
ଓ
ତ ପଣ୍ଡା ମାନେ ଅଟକେ ପକାଲେ,
ମହକି ଯିବା।
ହଁ
ଆଉ କାଣା ଆଣିଛୁ ଦେଖ, ଦେଖା ଆଗ, ତାପରେ ଯାଇକରି ଭଗବାନଙ୍କ ପାଖରେ ଭୋଗ ଲାଗବା।
ହଁ,
ତ କୁର୍ମା ବୁଢ଼ୀ ଡରି ଯାଉଥାଏ, ଭାଇ ମତେ ଧରିକରି ପିଟି ପକାଏ, ଭଗବାନ ତୁମେ ଏକା ମୋର ସାହା ଭରସା।
ମାରିଦେବେ, ଠେସି ଦେବେ, ରଜା ଘର କଥା କେନ୍ ବେଲେ। ହଁ,
ଯେତେବେଳେ ପଣ୍ଡା ମାନେ ଖୋଲି ପକାଲେ, ଦେଖିଦେଲେ ଯେ ସେନେ ଆଉ ମାଛ ନେତେ,
ସେଟା ପୋଟଳ ଭଜା ହେଇଯାଇଥିବା, ପଣସ ହେଇଗଲା ପଣସ।
ପଣସ। ହଁ, ତ ଭଗବାନଙ୍କର କେବଳ ଭକ୍ତି ଦରକାର। ତ ଭଗବାନଙ୍କର ଭକ୍ତି ଥିଲା ବୋଲିକରି ସେଟା ମାଛ ଭଜା ନେଇ ହେଇକରି ପଣସ ଭଜା ହେଇଗଲା।
ହଁ,
ତ ସର୍ବପ୍ରଥମେ ମାଛ ଭୋଗ ଲଗେଇଥିଲା କୁର୍ମା ବୁଢ଼ୀ।
କୁର୍ମା ବୁଢୀ ଜଗନ୍ନାଥକୁ ଲଗେଇଥିଲେ, ସେଟା ମାୟାରେ ମାୟାରେ ସେଟା ପଣସ ଭଜା ହେଇଗଲା।
2 ନମ୍ବରରେ ରାବଣ ସୀତାକୁ ଅଶୋକ ବନରେ କାହିଁକି ରଖିଥିଲା?
ହଁ,
ଅଶୋକ ବନରେ ରଖିବାର ତ ଅନେକ କଥା ଅଛି।
ଅନେକ କଥା ଅଛି।
ତ ମା ସୀତାଙ୍କୁ ଲାଗିଥିଲା ବନ୍ଧ୍ୟା ଦୋଷ।
ବନ୍ଧ୍ୟା ଦୋଷ।
ତ ବନ୍ଧ୍ୟା ଦୋଷ କାହାର ହସ୍ତରେ ସେ ଛଣେଇ ନେଇ ପାରୁଥିଲେ।
ହଁ,
ତ କେବଳ ରାବଣ ଯଦି ସୀତାଙ୍କୁ ଛୁଇଁବେ,
ରାବଣ ଏକା ଛୁଇଁଲେ ବନ୍ଧ୍ୟା ଦୋଷ ହରଣ ହେବା, ନେଲେ ଶିବ ଏକା ଛୁଇଁଲେ ଏକା ବନ୍ଧ୍ୟା ଦୋଷ।
ତେଣୁ କରି କରି ଅଶୋକ ବନରେ ସୀତାଙ୍କୁ ରଖାଯାଇଥିଲା ବନ୍ଧ୍ୟା ଦୋଷ ନିବାରଣ ହେବା ବୋଲି।
କେତେ କଥା ଅଛି।
ଆଉ ବି ଅନେକ ପୁରାଣରେ ଅନେକ କଥା ଅଛି। ତାପରେ ଇନ୍ଦ୍ରଙ୍କର ବ୍ରହ୍ମ ବଜ୍ର, ଏଟା ବ୍ରହ୍ମ ନେଇ, ସେଟା ଜଣେ ଋଷିଙ୍କର ହାଡ଼ରୁ ବନିଥିଲା।
ବଜ୍ର ଶକ୍ତି
ତ ଗୋଟେ ଅସୁର ଅନ୍ୟାୟ ଅତ୍ୟାଚାର କରୁଥିଲା, ଅସୁରକୁ ବର ପ୍ରାପ୍ତି ଥିଲା ଯେ ସେ ଋଷିଙ୍କର ନାମ କାଣା?
ସବୁବେଳେ ସବୁ କଥା କହ।
ଦଧୀଚି ଋଷି। ତ ଦଧୀଚି ଋଷିଙ୍କର ତାଙ୍କର ମେରୁଦଣ୍ଡରେ ଯେନ୍ ହାଡ଼ରୁ ଅସ୍ତ୍ର ତିଆରି ହେବା, ସେ ଅସ୍ତ୍ରରେ ହିଁ ଅସୁରର ବିନାଶ ହେବ।
ବିନାଶ ହେବା।
ତ ସବୁ ଦେବତା ମାନେ ଦଧୀଚି ଋଷିଙ୍କର ପାଶକେ ଗଲେ ଆଉ ତାଙ୍କୁ
ଗଲେ। ନମସ୍କାର ଦଧିଚି ଋଷି, ନମସ୍କାର। ଆମେ ସବୁ ଦେବ କୁମାରୀ
ତୁମର ଜୀବନ ତ୍ୟାଗ କରି କରି ତୁମର ମେରୁଦଣ୍ଡର ହାଡ଼ରୁ ଅସ୍ଥିରୁ ବଜ୍ର ବନିବା।
ଆମର ହେତିନା
ଆଉ ସେ ବଜ୍ରରେ ହିଁ ସେ ଦାନବଙ୍କର ମୃତ୍ୟୁ ହେବା।
ମୃତ୍ୟୁ ହେବା ପ୍ରଭୁ
ତ ଦଧିଚି ଋଷି ବହୁତ ଖୁସି ହେଇଗଲେ, ମୋର ଯଦି ଗୋଟେ ଲୋକର ଜୀବନରୁ ଯଦି ସାରା ଜଗତର ସମସ୍ତଙ୍କର ମଙ୍ଗଳ ହେବା, ନିହାତି ଭାବରେ ମୁଇଁ ଦାନ କରିବି ବେଲେ।
ସବୁ ଦେଇଦେଲେ ମୋର
ଆଉ ଦଧିଚି ଋଷି ତାଙ୍କର ମେରୁଦଣ୍ଡ ହାଡ଼ ଦେଇଥିଲେ, ସେ
ଏନ୍ତା କଲି ଯୁଗ ଭୀମର ବହି ପଦେ ଲେଖିଲେ ଗୋ କାଁ ବୋଲି କହିଲେ
ମୋ ଜୀବନ ପଛେ
ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଜୀବ ଜଗତ ଯଦି ଉଦ୍ଧାର ହେବେ ବେଲେ ମୁଇଁ ମରିଯିବି, ମୋର ହାଡ଼ ଖାନ ଦେବ ଏ ତୁଇ ଆଗେ ମୋକେ ମାର।
ଦଧିଚି ଋଷିଙ୍କର ମେରୁଦଣ୍ଡରୁ ବନିଥିଲା ଇନ୍ଦ୍ରଙ୍କର ବଜ୍ର, ଆଉ ସେଇ ବଜ୍ରରେ ହିଁ ଦାନବର ମୃତ୍ୟୁ ହେଇଥିଲା।
ବଜ୍ରହାଡ଼ ମୃତ୍ୟୁ ହୋଇଥିଲା,
ତ ତ୍ରେତୟା ଯୁଗରେ ଯେନ୍ ଧୀବରଟା ଡଙ୍ଗାବାଲା ରାମଚନ୍ଦ୍ରଙ୍କୁ ଅଟକେଇ କରି କହୁଛେ, ପ୍ରଭୁ ତୁମେ ମୋ ଡଙ୍ଗାତି ବସି ନେଇପାର,
ହଁ ହଁ, ଏଇ ନୋ ଏଣ୍ଟ୍ରି।
ତୁମର କଥା ତ ମୁଇଁ ଶୁଣିଛେ, ତୁମେ ଗୋଟେ ଏନ୍ତା ପଥରକେ ଏନ୍ତା ମାରିଦେଲେ ଯେ ସେ ପଥର ପରେ ନାରୀ ହେଇଗଲା।
ହଁ, ହେଇଗଲା।
ମୋର ଡଙ୍ଗାକେ ତୁମେ ଯଦି ମାରିଦେବ, ମୋର ଡଙ୍ଗା ଯଦି ନାରୀ ହେଇଯିବା ବୋଇଲେ
ହଁ, ନାବର ନାୟିକା ହେଲେ ବୁଡ଼ିଲା ଭେଲା।
ନାଇଁ, ମୁଇଁ ତୁମର ପାଦକେ ପହିଲା ଧୋଇ ଦେସି ବୋଇଲେ। ଆଉ କେତେ ସୁନ୍ଦର ଭାବରେ ରାମଙ୍କର ପାଦ ପଦ୍ମକେ ଧୋଇ ପକାଲେ ଧୀବର, ଆଉ ସେ ଡଙ୍ଗାରେ ବସେଇଦେଲେ।
ଯେନ୍ତା ଧରଲା ଯେ ଗୋ ଧରଲା ଯେ ଗ୍ରୀସ ଲାଗିছে ବୋଲେ ଡିଜେଲ ଦେଲେ, ଡିଜେଲ ଦେଇକରି ପେଟ୍ରୋଲ ମେଡେଲ ସବୁ କପଡ଼ା
ହେଲେ ଯାହାର ପଦ ପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ନେଇ ଧୋଇ ପାଇଲେ, କୋଟି କୋଟି ଋଷି ତପସ୍ୟା କରି ନେଇ ଧୋଇ ପାଇଲେ,
ତାପରେ କପଡ଼ାରେ।
ଆନ ହାତ ଗୋଟେ ମିଲେ ଥା।
ହେ ଧୀବର କିଏ ଥିଲା ଯେ,
ହଁ, ଯେ
ଧୀବର କିଏ ଥିଲା ଯେ ଭଗବାନଙ୍କର ପାଦକେ ଧୋଇ ପାଇଲା ବୋଲୁଛି।
ଓ ସେ ଧୀବର କିଏ ଥିଲା ଯେ କମ ସେ କମ ଗୋ ମାଇ ଭଞ୍ଜା ହେଲେ ବୋଲି ଘରକେ ଟିକେ ନେଇଥିତ,
ହଁ,
ଏଡ଼େ ବଡ଼
ଆଦର ମାନ ଟିକେ କରିଥିତ,
ଆଦରି ଥିତ, ମୋକେ ମାନେ କରିଥିତ ବାବୁ ଆଦରି ଥିତ। ଏଡ଼େ ବଡ଼ ରଥ ପିଠା ଗୋଟେ ଗଲା ଯେ ଫୁଟା ପିଠା ମଡ଼ା କ୍ଷୀରି ପୁରୀ କେତେ କଥା ଖଣେ ତ ଦେଇଥିତ। ଆର୍ ଗୋଟେ କଥା ଆମର ହିନ୍ଦୁ ପରମ୍ପରାରେ ଅଛି ଯେ ଭଞ୍ଜା ଯଦି ମାମୁଁ ମାଇ ଘରକେ ଏଲେ ଭଞ୍ଜା ତାଙ୍କର ଡେବ୍ରି ଗୋଡ଼କେ ଏନ୍ତା ଥାଲି ଗୋଟେ ଧରବାର କଥା, ଆରୁ ନିର୍ମଳ ପୂର୍ଣ୍ଣ କୁମ୍ଭର ପାଣି ଗରିଆ ଫୁଲ ଥିବା ଗରିଆର ପାଣି ଆଣିକରି ଭଞ୍ଜା ଡେବ୍ରି ଗୋଡ଼କେ ଏନ୍ତା ସଫା କରି ଥୁଇବ। ଆରୁ ତାଙ୍କର ଗୋଡ଼ ଧୁଆ ପାନିକେ ଯଦି ମାଇ ମନେ ଯଦି ପିଇଲା ବୋଇଲେ ହଜାରେ ହଜାରେ ବ୍ରାହ୍ମଣକେ ଯେତେ ରାନ୍ଧି କରି ଦେବ, ଯେତେ ପୁଣ୍ୟ ନେଇ ପାଇବ, ହେତେ ପୁଣ୍ୟ ମିଲସି କେହେନୁ।
ଭୋଜନ ଦେଲେ ତାହା।
ଯେ ଭଞ୍ଜା ମାନେ କେନ୍ ସମୟତି ଆସିବାର କଥା ହେଟା ତ ପୁରାଣ ତିନି ଲେଖିଲ।
ଭଞ୍ଜା ତ ମାମୁଁ ଘରକେ ଯେତେବେଳେ ବି ଆସିବେ
ହେନ୍ତା ନାଇଁ, ଦିନ ବେଲେ ଯିଏ ଆଇବା ତାହାକେ କହସନ୍ ଚୋର, ଆର୍ ରାତ ବେଲେ ଯିଏ ଆସି ତାହାକେ କହସନ୍ ଚୋର।
ସୋର।
ତୁମେ ରାତରେ ଆସିଛ ଚୋର ବରାବର ଦେଖ ସଚି ଦେଖ।
ମୁଁ ଚୋର ନୁହେଁ ଗୋ ମାଇ, ଯେ ଏଇ କଥା କହିଲେ ଘରକେ ନବ।
କହ ତ।
ଶୁଣ ଶୁଣ ରାଧା ମାଇ ଦେଇ କରି ମନ, ସତ୍ୟ ଯୁଗ କଥା ଧନ କର ଗୋ ଶ୍ରବଣ। ଶ୍ରଣାବତୀ ରାଜ୍ୟରେ ଯେ ରାଜା ଥିଲେ ବଲି, ବିନା କାରଣେ ଦାନ କରୁଥିଲେ ବଲି। ମାଇ ଗୋ, ଇଟା ହେଲା ସତ୍ୟ ଯୁଗର କଥା।
ଓ
ଶ୍ରଣାବତୀ ରାଜ୍ୟ ବୋଲି ଗୋଟେ ରାଜ୍ୟ ଥିଲା, ରାଜ୍ୟର ରାଜା ଥିଲେ ବଲି ରାଜା।
ଆଚ୍ଛା,
ତ ବଲି ରାଜା ବିନା କାରଣରେ ସପ୍ତାମେଧ ଯଜ୍ଞ କଲେ, ଆଉ ବିନା କାରଣରେ ସେମାନେ ଦାନ କରିକରି ଗର୍ବ କଲେ, ମୋ ଠାରୁ ଦାନୀ ଆଉ କେହି ନେଇ।
ହଁ, କିଏ ନାଇଁ ତ କାଣା ହେଲା?
ତ ପ୍ରଭୁ ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି।
କାହାରି?
ସାଙ୍ଗେ ସାଙ୍ଗେ ପ୍ରଭୁ ନାରାୟଣ ବାମନ ରୂପ ହେଲେ।
ଆହା
ଆହା, ବଲିକୁ ଦାନ ମାଗିଲେ ପ୍ରଭୁ ଯେତେବେଳେ, ଅଶେଷ ଭୁବନ ଲଟିଗଲା ପାଦ ତଳେ,
ତଲେ
84 କାଠି ଗଙ୍ଗା ଲୋଚେ ପାଦେ ପଡ଼ି, ଦରାଣ୍ଡି ଦରାଣ୍ଡି ଗଙ୍ଗା ନ ପାଇଲା ଲୋଡ଼ି।
ଆହା
ଆହା, ତୃତୀୟ ପାଦରେ ବଲିକୁ ଚାପିଲେ, ପାତାଳ କଟକେ ଯାଇ ଗୋ ରାଜା କରାଇଲେ। ତ ବଲିଙ୍କର ଗର୍ବ ଚୁନା କରିବା ଲାଗି ବାମନ ପ୍ରଭୁ ତିନି ପାଦ ଭୂମି ମାଗିଲେ, ବଲିଙ୍କୁ ପାତାଳେ ଚାପିଥିଲେ,
ଆହା,
ପାତାଳକେ ଚାପି ଗଲେ।
ଚାପି ଦେଇଥିଲେ ସବୁ।
ପାତାଳପୁରକେ ବଳି ରାଜାଙ୍କୁ ଭସେଇ ଦେଇଥିଲେ।
ତ ବାମନ ପ୍ରଭୁଙ୍କର ତିନିଟା ପାଦ ଥିଲା।
ହଁ, ତିନିଟା ପାଦ।
ହଁ, ତାଙ୍କର ତ ଦୁଇଟା ପାଦ ଥିଲା, ଗୋଟେ ପାଦ ନାଭି କମଳରୁ କାଢି କରି ବଲିଙ୍କୁ ପାତାଲେ ଚାପିଥିଲେ।
ହଁ।
ତ ତିନି ପାଦ ଧୋଇବା ପାଇଁ ବେଦପତି ବ୍ରହ୍ମା ଆସିଲେ। ଆହାତି ପାଦ ଦର୍ଶନ ନିମନ୍ତେ ବେଦପତି ଜାଣ ସେଠାକୁ ଆସିଲେ ମାଇ କର ଗୋ ଶ୍ରବଣ। ମାଇ ଗୋ, ବାମନ ପ୍ରଭୁଙ୍କର ତିନିଟା ପାଦକେ ଧୋଇବା ଲାଗି ବେଦପତି ବ୍ରହ୍ମା କୋମଣ୍ଡଳରେ ଗଙ୍ଗା ଯମୁନା ସରସ୍ୱତୀକୁ ଆଣିକରି ପ୍ରଭୁଙ୍କର ପାଦ ଧୋଇବା ଲାଗି ଆସିଛନ୍।
ବାବୁ ଗୋ। ଆଚ୍ଛା ଆଚ୍ଛା। ଆଣିକରି ହଁ ହଁ
ତ ସେହି ସମୟରେ ବାମନ ପ୍ରଭୁ ବ୍ରହ୍ମାଙ୍କୁ ଟିକେ ମାୟା କର୍ମୀ ବୋଇଲେ ଆଉ ମାୟା କରିଦେଲେ।
ହଁ। ବୋଲେ କେନ୍ତା ମାୟା କଲେ?
ବ୍ରହ୍ମାଙ୍କୁ ଦେଖିଣ ସେହୁ ମାୟା ବିହାଇଲେ, ନଖ କୋଣରେ ଜଳ ଲୁଚାଇଣ ଦେଲେ।
ରାଧେ ରାଧେ।
ତ ଯେତେବେଳେ ବେଦପତି ବ୍ରହ୍ମା ଜଳକେ ପାଦରେ ଧୋଇବା ଲାଗି ଡାଲି ଦେଇଛନ୍, ପ୍ରଭୁ ମାୟା କରିଦେଲେ ଆଉ ତାଙ୍କ ବାମ ଗୋଡ଼ର ନଖ କୁଣ୍ଡରେ ଲୁଚେଇ ଦେଲେ।
ଆଚ୍ଛା ଆଚ୍ଛା। ହଁ।
ବ୍ରହ୍ମାଙ୍କର ମନ ରୋଷ ହେଇଗଲା।
ରୋଷ।
ହଁ, ରୋଷ୍ଟ ହେଇକରି କାଣା କଲେ ନା, ହେ ପ୍ରଭୁ ବାମନ ପ୍ରଭୁ, ମତେ ମାୟା କଲ ପ୍ରଭୁ, ମୁଇଁ ତମକୁ ଅଭିଶାପ ଦେଉଛେ, ଦ୍ୱାପର ଯୁଗରେ ତୁମ ବାମ ଅଙ୍ଗଟା ଦୁର୍ବଳ ହେବା ଆଉ ଶବରଟେ ତୁମ ପାଦରେ ସର ବାଜିଲା ପରେ ତୁମର ମୃତ୍ୟୁ ହେବା ବୋଲିକରି ଅଭିଶାପ ଦେଲେ।
କାଣା କଲେ? ଆହା। ହଁ। ବୋଲେ ଗଙ୍ଗା ପାଣିକେ ବାମ ଗୋଡ଼ରେ ଲୁଚେଇ ଦେଇଥିଲେ ବୋଲିକରି ସେ ବାମ ଗୋଡ଼ରେ ହିଁ ତାଙ୍କର ଜୀବନ ଚାଲିଗଲା।
ହଁ, ଜୀବନଟା ଥିଲା। ସେଥିଲାଗି କୃଷ୍ଣ ସଦାବେଳେ ଛନ୍ଦା ଚରଣରେ ଚିନି ଆଙ୍ଗୁଠି ଏନ୍ତା ଲୁଚେଇ କରି ଛନ୍ଦା ଚରଣ ରହେସନ୍ ଗୋ ମାଇ।
ଓହୋ।
ପୁଣି ଭକତ ହିତରେ ଭଗବାନ ବ୍ରହ୍ମାଙ୍କର ମନ ବେଦନା କଥା ପ୍ରଭୁ ଜାଣିପାରିଲେ।
ଆଚ୍ଛା ଆଚ୍ଛା।
ଆଉ କାଁ ବୋଇଲେ ଜାଣିଛ?
କାଣା?
ତ୍ରେତୟା ଯୁଗରେ ତୁହି ଧୀବର ହୋଇବୁ, ରାମ ଅବତାରେ ମୋର ପାଦ ଯେ ଧୋଇବୁ। ତ ବ୍ରହ୍ମାଙ୍କୁ ମନ ଦୁଃଖ ନାଇଁ କର ବୋଇଲେ। ଆଉ ବାମନ ପ୍ରଭୁ କାଁ ବୋଇଲେ ନା, ତ୍ରେତୟା ଯୁଗରେ ତୁମେ ଧୀବର ରୂପେ ଜନ୍ମ ହେବ, ମୁଇଁ ଜନ୍ମ ହେମି ରାମ ରୂପରେ।
ଆଚ୍ଛା। ଆହା।
ପିତୃ ସତ୍ୟ ପାଳିବା ପାଇଁ ଯେତେବେଳେ ବନକୁ ଯାଉଥିମି, ସେହି ସମୟରେ ତୁମେ ମତେ ମୋର ପାଦକେ ଧୋଇଦେବ ବୋଇଲେ। ତେଣୁ କରି ବେଦପତି ଧୀବର ହୋଇଲେ, ତ୍ରେତୟା ଯୁଗରେ ମାଇ ପାଦ ଯେ ଧୋଇଲେ। ବରଦାନ ଦେଇଥିଲେ ବେଦପତି ବ୍ରହ୍ମାଙ୍କୁ ବୋଲି, ତ ତ୍ରେତୟା ଯୁଗରେ ସେଥିଲାଗି ଧୀବର ହେଲେ ବେଦପତି ବ୍ରହ୍ମା, ରାମଚନ୍ଦ୍ରଙ୍କର ପାଦକେ ଧୋଇଥିଲେ ଗୋ ମାଇ।
ଏଇଟା ଗୋଟେ କହିଲେ ପାଶରି ଗଲେନି ନାଇଁ।
ସେ ଆଜ୍ଞା ଆମ କମିଟି ଆଜ୍ଞା ମାନେ କହିଲେ ବୋଲେ ଦେଇଦିଅ।
ହେ ବିଲା
ନାଇଁ, ସେ ଆଜ୍ଞା ଗୋଟେ ଆଡଭାନ୍ସ।
ଯ। ଏ ମା, ବିଲେଇ ଏ ବିଲେଇ ପଶୁଛି ଲୋ।
ମାଇ ଗୋ, ହେଟା ବିଲେଇ ନାଇଁ ସେ ଗୋ ମାଇ, ମୁଇଁ ଏଖା ବିଲେଇ, ବୁଝିଲ?
ଆସ।
ତୁମେ ବିଲେଇ
ତୁମର ଦହି ସର ହାଣିଆ ଯେତେ ଅଛେ ଖାଇଦେମି।
ଯ ଯ, ତମର ଘରକେ ଯ।
ମୁଇଁ ବି ଗୋଟେ ତମକୁ କଥା ପଚରାମି।
ମତେ କାଣା
ହଏ ହଏ, ଆଗ ଶ୍ରୀକୃଷ୍ଣ ବଳନ୍ତି ଶୁଣ ଗୋ ମାଇ, ସତୀ କି ଅସତୀ ଦେବ ବୁଝାଇ।
ହେଟା ନାଇଁ ଗୋ, ଆମର ମା ଭଉଣୀ ନାରୀ ଶିକ୍ଷା ପଚରେଇଛନ୍।
ନାରୀ ଶିକ୍ଷା ପଚରେଛ
ହଁ
ବୋଇଲେ ତମେ ସତୀ କଥା କହିବ, ସିନ୍ଦୁର ଜନ୍ମ କଥା କହିବ, ଆର୍ ଆଡଭାନ୍ସ
କାଣା ଗୋ?
ହଁ।
କରିଥିଲେ ଯେ କ୍ୟା କଥା ଗୋଟେ ଆଡଭାନ୍ସ।
ହେଟା କାଣା ପାଶୁରି ଗଲାଟା?
ଆଗ ସିନ୍ଦୁର ଜନ୍ମ କଥା ଦିଅ ବୁଝାଇ। ଆହା, ଏ କଥା ଦିଅ ବୁଝାଇ ପ୍ରେମ ଶିଲା, ଶୁଣିବେ ପଣ୍ଡିତେ ଭାଲା।
କଥା କଥାରେ କହିଦେବି ଆଉ ବାବୁ ସିନ୍ଦୁର ଜନ୍ମର କଥା କହିଦେବି ନାଇଁ।
ସିନ୍ଦୁର କେନୁ ଜନ୍ମ ହେଲା? ଅଲଗା ବର୍ଣ୍ଣ, ବର୍ଣ୍ଣ ମାନେ ହେଲା ରଙ୍ଗ, ଅଲଗା ରଙ୍ଗ ନାଇଁ ହେଇକରି
ବୋଇଲେ ହେ ସିନ୍ଦୁର ହଲିଆ କହେ ଯେ କି ଧୋପ କହେ ଯେ ହେଲା କି ଲାଲ କହେ ଯେ ହେଲା, କଥା ବି କହିବ।
ବିବାହିତା ମା ମାନେ କେତେ ଜାଗାରେ ଲଗାବାର କଥା, କେନ୍ ସମୟାକେ ଲଗାବାରଟା, କେତେ ଜାଗାରେ ଲଗାଇଲେ କାଁ ପୁଣ୍ୟ ଫଳ ମିଲସି, କାଁତି ଲଗାବାରଟା, ଇ ସିନ୍ଦୁର ଜନ୍ମ ବିବରଣୀ ବିଷୟରେ କହ।
ତାର ମତେ ଆରୁ ଏ ତମର ମଇଲା ମନେ ଗୋ ଇତର ନନି କେଞ୍ଜେଡ଼ ମାରି କଥା ଛାଡ଼, ମହାପୁର ବିନ ବୋଲି ବନ୍ଧୁ ହେଟା ତ ଆଜ୍ଞା ଯିଏ ବି କହିଦେବା।
ଆରେ ପହିଲା କହ 315।
ମହାଜ୍ଞାନୀ ବିଶ୍ରବା ଋଷିଙ୍କର ଜ୍ୟେଷ୍ଠ ପୁତ୍ର ହେଲା ରାବଣ।
ରାବଣ।
ରାବଣର ସ୍ତ୍ରୀ ହେଲେ ମନ୍ଦୋଦରୀ।
ମନ୍ଦୋଦରୀ।
ମନ୍ଦୋଦରୀ ଗୋଟେ ପ୍ରକୃତି ସତୀ ସ୍ତ୍ରୀ ଥିଲେ।
ସତୀ ସ୍ତ୍ରୀ, 7ଟା ସତୀ ସ୍ତ୍ରୀ ଉପରେ ମନ୍ଦୋଦରୀ ନାଁ ଗୋଟେ ବି ଅଛି, ସୁନିତା।
ତ ମନ୍ଦୋଦରୀର ସ୍ୱାମୀ ହେଲା ରାବଣ।
ରାବଣ।
ରାବଣ 10ଟା ମୁଣ୍ଡ ଥାଏ, ତ ଦିନକୁ ଗୋଟେ ଦିନରେ ଗୋଟେ ମୁଣ୍ଡରେ ଭାବିକରି ମନ୍ଦୋଦରୀ ସଙ୍ଗେ ପିରତି କରିଥାଏ।
ହଁ ହଁ ହଁ
ବେଲେ ମନ୍ଦୋଦରୀ ଭାବିଥିଲେ ଯେ ମୋର 10ଟା ପତି ଅଛି।
10ଟା ପଦ
10ଟା ପତି ସଙ୍ଗେ ସମାନ ଗୋ।
ହଁ, ତ ରାବଣ ମନ୍ଦୋଦରୀକେ ବିବାହ ହେଲା ସମୟତି ସତ୍ୟ କରିଥିଲା ଯେ କେବେ ବି ତତେ ଜୀବନ୍ତି ମୁଇଁ ବିଧବା ନେଇ କରିବି,
ବିଂଶ ବାହୁ ଦଶ ମୁଣ୍ଡ ବେଲେ ତ କାଁ ବୋଲି ବିଧବା ନି କରେ, ମୋକେ ବ୍ରହ୍ମା ବର ଦେଇଛନ୍, ଅମର ବର, ମୁଇଁ ନି ମରେ।
ଅମର ହେଇଥିବି। ତ ରାବଣକେ ତ ରାମଚନ୍ଦ୍ର ମାରିଦେଲେ, ମନ୍ଦୋଦରୀ ବିଧବା ହେବାର କଥା, କିନ୍ତୁ ମନ୍ଦୋଦରୀ ବିଧବା ନେଇ।
ମାରିଦେଲେ। ହଁ ହଁ
କାହିଁକି?
କାଜେ
ରାବଣ କଥା ଦେଇଥିଲା ମନ୍ଦୋଦରୀକି କେବେ ବିଧବା ନାଇଁ କରିଦିଏ।
ନାଇଁ କରିଦିଏ,
ହଁ ହଁ
ତ ଇ କଥାର ମର୍ଯ୍ୟାଦାକେ ରଖବା ପାଇଁ ପ୍ରଭୁ ରାମଚନ୍ଦ୍ର ଫେର ଥରେ ବିଭୀଷଣ ସଙ୍ଗେ ତାକୁ ବିବାହ କରିଦେଲେ
ବିବାହ କରିଦେଲେ,
ଏଇ ମନ୍ଦୋଦରୀ କେ।
ମନ୍ଦୋଦରୀକୁ। ତ ମନ୍ଦୋଦରୀ ଗୋଟେ ସତୀ ସ୍ତ୍ରୀରେ ଗଣନା ହେଇଛନ୍।
ହଁ ହଁ
ରାବଣ 10ଟା ପତି ରୂପରେ ଗ୍ରହଣ କରିଥିଲେ, ଆଉ ଫେର ଥରେ ବିଭୀଷଣକୁ ପତି କଲେ।
ହଁ ହଁ
ବୋଲେ ଗୋଟେ ସତୀ ହେଲେ 11ଟା ପତି ହେଲେ।
ବୋଇଲେ ଗୋଟେ ସତୀ ଆରୁ 11ଟା
ତାପରେ ବାଲି ସୁଗ୍ରୀ, ବାଲି ସୁଗ୍ରୀ ହେଉଛନ୍ ଦୁଇ ଭାଇ।
ଦୁଇ ଭାଇ।
ତ ସୁଗ୍ରୀବର ପତ୍ନୀ ତାରାକୁ ଚୁରେଇ କରି ନେଇଯାଇଥିଲା ବାଲି।
ବାଲି।
ବାଲି
ତାରା ଗୋଟେ ବି ସତୀ ସ୍ତ୍ରୀରେ ଗଣନା ହେଇଛନ୍।
ହଁ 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 ଗଣନା ଅଛନ୍, ଗଣନା ଅଛନ୍।
ତ ତାରା ଗୋଟେ ସ୍ତ୍ରୀ ହେଲେ, ସତୀ ସ୍ତ୍ରୀ ହେଲେ, ଆଉ ବାଲି ସୁଗ୍ରୀ ଦୁଇଟା ପତି ହେଲେ,
11 କେ 12 13 ହେଲେ ଆର୍ ଗୋଟେ 13 ପତି ହେଲେ ନା, ଆର୍ ଗୋଟେ ସତୀ ଆର୍ ଦୁଇଟା ପତି ଦରକାର।
13ଟା ପତି ହେଲେ। ବୃନ୍ଦାବତୀ ସତୀ, ଜଳନ୍ଧର ଏବଂ ଭଗବାନ କୃଷ୍ଣ ତାର ପତି, ତିନିଟା ସତୀ ହେଲେ, 15ଟା ପତି ହେଲେ କି?
କୃଷ୍ଣ ତାଙ୍କର। ହଁ ହଁ ପତି ହେଲେ ଗୋ।
ଆହା ମୋର କଲା ବଦନ, ଅଷାଢ଼ ମାସେ ନେବ ତ ନମ୍ବର ତ ବୋଲୁଛୁ ଗୋ। ସବୁ ଗାନା ତ କହିଲେ ବହୁତ ସମୟ ଆସେ ଆଜ୍ଞା, ବୁଝିପାରିଲେ ହେଲା ଖାଲି।
ବୁଝିଲେ ତ ହେଲା।
ଆହା ମୋର କଲା ବଦନ, ମୋର ମଥାର ସିନ୍ଦୁର କହୁଛ ଶୁନ ଗୋ କଲା କାନୁ କଲା ବଦନ। ମୋର ମଥାର ସିନ୍ଦୁର କହୁଛ ଶୁନ ଗୋ କଲା କାନୁ କଲା ବଦନ। ଆଗୋ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣଥ। ଯେତେବେଳେ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
କେହି ନଥିଲେ,
ହଁ ହଁ।
ଆଦି ହେଲେ ଯେ ମାତା,
ଜନ୍ମ ହେଲେ,
ହଇ ଗୋ।
ଅନାଦି ହେଲେ ଯେ ପିତା।
ପିତା।
ବାପା।
ଆଦି ମାତା ଯେତେବେଳେ ରଜ ହେଲେ, ତାଙ୍କର ରଜ ଇ ବସୁଧାରେ ପଡ଼ିଗଲା, ଆଉ ତାଙ୍କ ରଜରୁ ହିଁ ସିନ୍ଦୁରଟା ଜାତ ହେଇଥିଲା।
ହଁ। ଜାତ ହେଲା।
ସେଥିପାଇଁ ସିନ୍ଦୁର ଲାଲ ବର୍ଣ୍ଣ ହେଇଥିଲା।
ହଁ ହଁ।
ହେଲା,
ଆଗୋ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ। ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, ବ୍ରାହ୍ମଣ ଦେଲେ ମା ମୋର ମହାସୁତା। ସବୁ ଅଳଙ୍କାର ତୁମେ ଜାଣ ଗୋ ମୋର କଲା ବଦନ।
ରଜରୁ ହିଁ ଜାତ ହେଇଛି। ଆଉ ଆଜିକାଲି ମା ମାନେ ସିନ୍ଦୁର ବିବାହିତ ନାରୀ ମାନେ ବ୍ୟବହାର ନେଇ ବି କରି ଜାଣିବାର କଥା।
ହଁ।
ବ୍ୟବହାର ନେଇ କରି ଜାନବା।
କେନ୍ତା କରବାର କଥା?
ସେଥିର୍ ଲାଗି ଶାସ୍ତ୍ରରେ କବି ଲେଖିଛନ୍, ମା କେ ମାର, ଶାଶ କେ ଧର, ଆର୍ ଭାଇବ ସଙ୍ଗେ କୀର୍ତ୍ତି କର।
କାଇଁ ବୋଲି ଗୋ? ହଁ। ହଇ। ତମେ କରୁଥାଅ ମା ତମର ଭେବ ସଙ୍ଗେ
ଜୁହାର ଗୋ ଭେବ।
ପୁତ୍ର ଭବ।
କାଇଁ
ଭେବ ସଙ୍ଗେ ତି କରବାଲା ଏଟା କରୁଛେ।
ନାଇଁ ଗୋ, ମା କେ ମାର ବୋଇଲେ ଆମର ଯେନ୍ ଖରାପ ମନଟା ଅଛି, କୁମନ, ସେ ମନଟାକେ ମାରିଦେ।
ହଁ ହଁ। ହଇ ଗୋ। ହଁ।
ମା କେ ମାର ହେଲା କି ନାଇଁ?
ହେଲା।
ଶାଶ କେ ଧର ବୋଲେ ଶାସ୍ତ୍ରକେ ଧରି କରି ଯଦି ଆମେ କଲିଯୁଗରେ ମଣିଷ ମାନେ ଚାଲମା, ଦୁଇ ପାଦ ଆଗକେ ବଢି ପାରମା।
ହଁ। ପାରମା ଗୋ।
ଶାଶ କେ ଧର, ଭୈବ ସଙ୍ଗେ ପ୍ରୀତି କର। ଭୈବ ଅର୍ଥ ହେଲା ଭାବ। ସମସ୍ତଙ୍କ ଠାରେ ଆମେ ଭାବ ରଖିକରି ବଡ଼ କେ ବଡ଼, ସାନ କେ ସାନ, କକା କକା, ବାବା କେ ବାବା, ଦାଦା କେ ଦାଦା, ସମସ୍ତଙ୍କୁ ମାନିକରି ଚାଲମା।
ୟା ଇ ନନି ନା ଗୋ ମା ଉତୁଛେ ଦଇ ପେନ ବାରି।
ତ ଶାସ୍ତ୍ରରେ କବି ପ୍ରମାଣ ଦେଲେ,
କାଇଁ ବୋଲି?
କହୁଛେ ଗୋଟେ ଲୋକ।
ଆଜିକାଲି ମା ମାନେ ସିନ୍ଦୁରକେ କିଏ ଖିଲାରେ ଲଗାଉଛନ୍, ବାଲୁନ କୁଟିରେ ଲଗାଉଛନ୍, ମାଚିସ୍ ଖାଡ଼ିରେ ଲଗାଉଛନ୍, କେନ୍
ହଁ।
ଏ ମା ମୋର କନ୍ୟା ଅଛେ ଯେ ବିଡ଼ି ଆର୍ ମାଚିସ୍।
ପିସନ୍
ନେଇ ନେଇ ପିଅ ସିନ୍ଦୁର ଲଗାସନ୍।
କାଇଁ
ବିଡ଼ି ନେ ଏନ୍ତା ଗୋଲ।
ଏନ୍ତା ଏନ୍ତା କିନ୍ଦ୍ରେ ଦଉଛନ୍,
ହଁ, କିନ୍ଦ୍ରିଆସନ୍ ଗୋଲ ଆର୍ ମାଚିସ୍ ନା ଡାଇରେକ୍ଟ ଇଟା ଲମ୍ହା।
ହେନ୍ତା ନୁହେଁ। ସେ ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଇ ଆମର ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ।
ଇ ପଞ୍ଚ ପାଣ୍ଡବ ଭିତରେ କନିଷ୍ଠ ହେଲେ ନକୁଳ।
ନକୁଳ।
ଏ ମା କେନ୍ଟା ନରକ?
ନକୁଳ ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁର ଧାରଣ କରସନ୍।
ହଁ।
ସିନ୍ଦୁର ଧାରଣ କରବାର ଆଗରୁ ମୁଁ ତୁମକୁ ପାଞ୍ଚଟା ନିୟମ କଥା କହିଦଉଛି।
କାଇଁ କାଇଁ ନିୟମ ଗୋ?
ସେ ତୋର ନନି ଦେଖ।
ସିନ୍ଦୁର ଧାରଣ କରବାର ଆଗରୁ ଆମେ ପୂର୍ବ ଦିଗକୁ ଚାହିଁକରି ହିଁ ସିନ୍ଦୁରଟା ଧାରଣ କରବାର କଥା।
ଏ ମା ଶୁନିଆ।
ହଁ ହଁ।
ଠିକ ସେତେବେଳେ ଧାରଣ କଥା ଗାଧି କରି ବାସି କଥା କେବେ
ଗାଧି ପାଧି କରି ଆସିଲେ ହଏ ହଏ କହିଦେବ ଏନ୍ତା ତ ମୋବାଇଲ। ଦୁଇ ନମ୍ବରରେ ଯେତେବେଳେ ଗାଧି କରି ମା ମାନେ ଆସନ୍, ଇ ବାଲଟା କଞ୍ଚା ଓଦା ଥିଲା ସମୟରେ ସିନ୍ଦୁରକେ ଧାରଣ ନାଇଁ କରବାର କଥା।
ହଁ।
କି ଗୋ ମା ମାଚିସ୍ ପତର କେନ୍ ବିହା ବର୍ମନ ଏମର୍ଜେନ୍ସି କାମ ନେ ଯିବାର ହେଲା।
କିଛି ନାହିଁ, ସବୁ ସେଥିଲାଗି ପରେ ଶାସ୍ତ୍ରକେ ଧରିକରି ଯିମା ବୋଲୁଛେ। ଶାସ୍ତ୍ର ହିସାବେ ଆମେ ସିନ୍ଦୁର ବ୍ୟବହାର କରବାର କଥା। ତିନି ନମ୍ବରରେ ଆଜିକାଲି ଫ୍ୟାସନ ଜମାନା, ମା ମାନେ ଆଉ ସିନ୍ଦୁରକେ ଅଧା ନାରୀ ଆଜିକାଲି ଟୁକେଲ ମାନେ ଲାଜେ ହଉଛନ୍ ସିନ୍ଦୁର ଲଗାଇବା ପାଇଁ, ଇନେ ଟିକେ ଦେଇ ଦଉଛନ୍ ଏନ୍ତା ଥୁପକି ଗୋଟେ ସରିଲା। କିନ୍ତୁ ଗୋଟେ ସ୍ତ୍ରୀ ଜାତି ନିଜର ସ୍ୱାମୀଙ୍କର ଶଙ୍ଖା ସିନ୍ଦୁର ପାଇଲା ପରେ ଯେତେ ଲମ୍ବା ପର୍ଯ୍ୟନ୍ତ ମାଙ୍ଗ ସିନ୍ଦୁର ଧାରଣ କରିବେ, ସେତେ ସ୍ୱାମୀର ମଙ୍ଗଳମୟ ହେସି।
ଆମର ଗାଁକେ ଏଇଟା ବୁଢ଼ା ବାପ ଶିଖେଇ ଦେଇଛ କେବ।
ଏଇଟା ପରେ ନାରୀ ଶିକ୍ଷା ପୁରାଣର କଥା।
ଆଚ୍ଛା, ପ୍ରାଣ ସିନ୍ଦୁର 80 ଟଙ୍କା 90 ଟଙ୍କା ହେଲା ନା, ଯଦି 3 ଦିନେ ଫୁକି ଦେବା ବୋଲେ ଆଜ୍ଞା ଆମର ଗରିବ ଦୁଃଖୀ ଲୋକ ପରିବାର ସେ ଚଲାସୁ କି ସିନ୍ଦୁର ସେ
ପାଣ୍ଡ ଥିସି।
ପ୍ରାଣ ନେଇଥିବା କେବ।
ତ ଚାରି ନମ୍ବରରେ ସିନ୍ଦୁର କାହାଠାରୁ ଉଧାରି ବି ଆଣିବାଟା ନାଇଁ।
ହଁ ହଁ।
ଦିନେ ଅଧେ ୟା ଗୋ ତାର ବଡ଼ ମା ତମ ସିନ୍ଦୁର ଖର୍ଚ୍ଚ କରୁଛେ କଣ ଦିଅନି ବୋଲେ।
ନାଇଁ ନାଇଁ, ସିନ୍ଦୁର ନୁହେଁ ଖେଲ ଘର। ପାଞ୍ଚ ନମ୍ବରରେ ଆଇନା ବ୍ୟବହାର କଲା ସମୟରେ କୌଣସି ପୁରୁଷ ପିଲା ପଜାରେ ଥିଲା ସମୟରେ ସିନ୍ଦୁର ଧାରଣ କରିବାଟା ନାଇଁ, ସେଟା ଅଶୁଭ ମଙ୍ଗଳ ହେସି, ଅମଙ୍ଗଳ। ଏ ପିଲା ପାଞ୍ଚଟା ଜାଗାତେ ଆମେ ମା ମାନେ ବ୍ୟବହାର କରଛୁ।
ହଁ ହଁ।
କେନ୍ କେନ୍ ଜାଗା?
କେନ୍ କେନ୍ ଜାଗା?
ମାଙ୍ଗରେ ପହିଲା ବସ୍ତୁ ସେଟା କସନ୍ ପତି। ଦୁଇ ନମ୍ବରରେ ମଥାରେ ଦେଶୁ ସେଟା କସନ୍ ସତୀ।
ହଁ।
ସତୀ।
ତିନି ନମ୍ବରରେ ଭଗବାନଙ୍କୁ ପୂଜା କରି ସାରିଲା ପରେ ଗଳାରେ ଦେଶୁ ସେଟା ଭକ୍ତି। ଚାରି ନମ୍ବରରେ ବୟୋଜ୍ୟେଷ୍ଠ ହେଇସାରିଲା ପରେ କର୍ଣ୍ଣ ମନ୍ତ୍ର ନେଲା ପରେ କର୍ଣ୍ଣରେ ଦେସନ୍ ସେଟା କସନ୍ ଦୀକ୍ଷାତି।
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 ପାଞ୍ଚ ନମ୍ବରରେ ନିଜ ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଦେସୁଁ ସେଟା କସନ୍ ଶଙ୍ଖାବତୀ।
ହେଟା ହେଲା ଚାପତି। ଓ ଶଙ୍ଖାରେ ଦେବ ଚାପତି ଯେ ହେଟା ଶଙ୍ଖାବତୀ।
ଏଇଟା ସିନ୍ଦୁରର କଥା ମୁଁ ତମକୁ ବୁଝେଇ କରି ପାଞ୍ଚଟା ଜାଗା ଥିଲା।
ଏଟା ପାଞ୍ଚ ଜାଗା ନା ଦିଆସି। ଆର୍ ଗୋଟେ କଥା ମୁଇଁ ପଚରୁଛେ, ଯେତେବେଲେ ଆମର ବିବାହିତା ମା ମାତା ମାନେ ହେହେନ ଲୋକେ ତ ଛାଣ ନନୀ ବିନଗୁଲିର ବନ୍ଧୁ ବିବାହିତା ମା ମାନେ ଗାଧି ପାଧି ନେଇ ଯାସନ୍ କେ ସାବୁନ ସାମ୍ପୁ ତ ଲଗେଇ ଦଉଛନ୍ ଗାଧି ଗଲେ ମଥାର ସିନ୍ଦୁର ପାଣିରେ
ନାଇଁ ଲଗାବେ କି କଣ?
ଲିଭି ଯାଉଛି।
ଧୋଇ ହେଇଯାଉଛି। ଗାଧି ପାଧି କରି ହେବା ବେଲେ ତ ମଥାରେ ସିନ୍ଦୁର ନେଇ ଥାଏ ଯେ ହେ ମହକା କେ ମା ମାନେ ବିଧବା ହେସନ୍ କି ସଧବା ହେସନ୍, ହେ କଥା ଗୋଟେ ଆଗେ କହ।
ଓହୋ, ନାରୀ ଜାତି ଗାଧି ଗଲେ ସିନ୍ଦୁର ମାଙ୍ଗ ଧୁଇ ହେଇଯାସି ଯେ ସେଟା ବିଧବା ହେସନ୍ କି ସାଧବା ଥିସନ୍?
ସାଧବା।
ତ ଶାସ୍ତ୍ର ହିସାବେ ଆମେ ଯଦି ଚଲମା, ଗାଧି ଯିବାର ଆଗରୁ ମା ମାନେ ଗୋଟେ କର୍ମ କରବାର କଥା, ଗୋଟେ କାମ କରବାର କଥା। ଇ ଖେଇ ହାତର କନିଷ୍ଠ ଆଙ୍ଗୁଳି ଏଟା, ଡେଗରି ହାତର କନିଷ୍ଠ ଆଙ୍ଗୁଳି ଏଟା। ଇ ଡେବରି ଆଙ୍ଗୁଲର କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଏନ୍ତା ଟିକେ ପୁଛି କରି, ଡେବରି ଗୋଡ଼ର ଲେଡ଼ିରେ ପୁଛି କରି ଯଦି ଆମେ ଗାଧି ଯିମା ସିନ୍ଦୁର ଲିଭି ଗଲେ ବି ସେଟା ଆମେ ବିଧବା ନେଇ ହଉ, ସାଧବା ଥିମା। ଆଉ ଇ କର୍ମ ନେଇ କରି କରି ଯଦି ଆମେ ଗାଧି ଯିମା, ସିନ୍ଦୁର ଲିଭି ଗଲେ ଆମେ ବିଧବା ସାଙ୍ଗେ ସମାନ ହେଇଯାଏସି।
ଆଚ୍ଛା, ଆରେ ସତଟା ଜଲବା ମୋର କନିଆଟା ତ ଏଇଟା ନେଇ ନା ଲେଡି ନି ନା ଯେ।
କାଁ ଲେଡି?
ବୋଇଲେ ସ୍କୁଟି ଚଲଉଥିଲେ ଆରେ ଆକ୍ସିଡେଣ୍ଟ ହେଲା ଯେ ଏତ୍କି ଦୂର ତାର କଟିଂ କରା। ଏନ୍ତା କରି ଲେଡି ନି ନା
ତୁମର ଗୋଟେ ଲୋକ ସିନା, ସମସ୍ତେ ତ ଏଇ ଶିକ୍ଷା ପାଇପାରିବେ। ଆଗ ଏହି ପରି ଜାଣ ଜନ ହୋ, ସତେ ପୁରାଣର ଅଟେ ବିଧାନ। ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ, ସତେ ଶୁଣିବେ ସଭାର ଜନ ଗୋ ମୋର ମୋହନ ଶୁଣ। ଇଟା କହୁଛେ ସିନ୍ଦୁର ନାମ ଗୋ ମୋର ମୋହନ ଶୁଣ। ଭଲ ପାଉଛୁ କି ପଟି ମାରୁଛୁ, ବୁଢ଼ା ବୁଢ଼ୀ ତୋର ନାଇଁ କହୁଛୁ। ଶୁଣିଲ ଗୋ? ଶୁଣିଲ କେ ସିନ୍ଦୁରର କଥା ବୋଲିଛି?
ଯେ ମାଇ ଗୋ,
ମା ମାନେ ଫେର ଯୋଉଛନ୍ ନା ଶୁନଲେ ଆରୁ।
ହଁ, ଇହାଦେ ଯିବାର ସମୟ ହେଲା।
ଇ ପ୍ରେମ ଭାବକୁ ନେଇ କର ମନା।
କାହିଁ ହେଲା ଯେ?
ଆରେ ମୁଇଁ ଗୋଟେ ହସଲି ତମର ଦିବାନା ଗୋ।
ଇ ପ୍ରେମ ଭାବକୁ ନେଇ କର ମନା ଗୋ ମାଇ, ମାନି ଯା ମନା। ଏ ପ୍ରେମ ଭାବକୁ ନେଇ କର ମନା, ସେ କଥା କେ ନେଇ କର ମନା ଗୋ ମାଇ, ମାନି ଯା ମନା, ମାଇ ଗୋ ମାନି ଯା ମନା। ଆଗ ପ୍ରେମ ବଲି ଅଢ଼େ ଅକ୍ଷର ସମସ୍ତଙ୍କର ବ୍ୟବହାର। ପ୍ରେମ ବଲି ଅଢ଼େ ଅକ୍ଷର ସମସ୍ତଙ୍କର ବ୍ୟବହାର। ଏ ଜାନି ଜାନି କେହେ ସଜନ, ଏ ମୁଇଁ ଆସିଛେ ତୁମର ଦିବାନା ଗୋ ମାଇ, ମାନି ଯା ମନା। ଏ ପ୍ରେମ ଭାବକୁ ନେଇ କର ମନା, ପ୍ରେମ ଭାବକୁ ନେଇ କର ମନା ଗୋ ମାଇ।
ଚଲକି ଯା ଖନ୍ଦା।
ଆଗୋ ମାଇ, ଆଗ ପ୍ରେମ ପ୍ରେମ ବେନି ମତ ତାହା ଜାଣନ୍ତି ପଣ୍ଡିତ। ପ୍ରେମ ଗୋଟେ ଏନ୍ତା ଜିନିଷ ଗୋ ରାଧେ, ମା କେ ପ୍ରେମ କରୁଛୁ, ବାପା କେ ପ୍ରେମ କରୁଛୁ, ଭାଇ ଭାଉଜ ସମସ୍ତଙ୍କୁ ପ୍ରେମ କରୁଛୁ। ମାଇ ଗୋ,
ବୟସ ନେ ବକୁଚେ ଗୋ ମା ଜଡ଼ାତେ ନା କଲେ ତ ପତ୍ର।
ଏବେ ମତେ ପାରେ ହେନ୍ତା ଉଠିକରି ଧର ଗୋ ଧନ। ଆଗ ପ୍ରେମ ପ୍ରେମ ବେନି ମତ ତାହା ଜାଣନ୍ତି ପଣ୍ଡିତ। ଏ ପୁଣି ଜ୍ଞାନୀକୁ ଗୋଚର ସିନା, ଏ ପୁଣି ଜ୍ଞାନୀକୁ ଗୋଚର ସିନା ଗୋ ମାଇ ମା।
ମୁଁ ଜୁହାର କରୁଛେ ତୋତେ।
ସେ କଥା କେ ନେଇ କର ମନା, ସେ କଥା କେ ନେଇ କର ମନା ଗୋ ମାଇ।
ମାନି ଯାଉନା।
ମତେ ଘରକେ ନିଅ ଗୋ ଧନ।
ଘରକେ।
ଆଗୋ ମାଇ।
କେନ୍ କେ? ଆମର ଆଜ୍ଞା କହିଥିଲେ ଯେ ସମୁଦ୍ର ମନ୍ଥନ କେତେ ଜିନିଷ ବାହାରିଥିଲା ବୋଲେ ଅନେକ ପୁରାଣରେ ଅନେକ କଥା ଅଛି।
ହଁ ହଁ।
ଦେବ ଦାନବ ସମୁଦ୍ର ମନ୍ଥନ କଲା ସମୟରେ ଅନେକ ଦ୍ରବ୍ୟ ଜନ୍ମ ହେଲା। ସର୍ବପ୍ରଥମେ ଜନ୍ମ ହେଲା ପଞ୍ଚଜନ୍ୟ ଶଙ୍ଖ, ଐରାବତ ହସ୍ତି,
ହଇ ଗୋ।
ହସ୍ତି, ପୁଷ୍ପ, ଅଶ୍ୱ, ଶଶୀ,
ପାରିଜାତକ ପୁଷ୍ପ, ଉଶେଶ୍ରବା ଅଶ୍ୱ, ଲକ୍ଷ୍ମୀଙ୍କର ଭାଇ ଶଶୀ, ଲକ୍ଷ୍ମୀଙ୍କର ଭଉଣୀ ଅଲକ୍ଷ୍ମୀ, ଜଳନ୍ଧର ମଧ୍ୟ ସେତିକି ତ ଜନ୍ମ ନେଇଥିଲେ, ଜଳନ୍ଧର ବି ଜଳରେ ଜନ୍ମ ହେଇଥିଲେ, ପଛେ ହେଲେ ସେଟା।
ଅଲକ୍ଷ୍ମୀ, ଧନ୍ତିରି ଜନ୍ମ ହେଇଥିଲେ ଗୋଧେନୁ।
କାମଧେନୁ ଗୋ ଗୋଧେନୁ କହେ। ଆଉ ସବୁବେଳେ ସେମାନେ ମିଳୁଥିବା କି ନାଇଁ ଗୋ?
ପାରେ ତ।
ଅମୃତ, ବିଷ, ଅନେକ ଗୁଡ଼ିଏ 14ଟା।
ବିଷ, ଅମୃତ, ଏନ୍ତା କରି 14ଟା ଜିନିଷ ଗୋଟେ ପୁରାଣରେ ପ୍ରମାଣ ଅଛି।
ବିଷ ଲାଷ୍ଟ ବେଲକେ ଯେତେବେଳେ ମନ୍ଥନ କଲେ ବିଷ ବାହାରିଥିଲା ଶିବ।
ହଲା ଯେନ୍ତା ଜୋର ସେ ବିଲି ଦେଲେ ହଲା ହଲା ବିଷ ବାହାରିଥିଲା। ସେଟା ସବୁ ଦେବତା ଗୁହାରି କଲେ ପ୍ରଭୁଙ୍କୁ ଯେ ପ୍ରଭୁ, ଏଇ ବିଷ ଖାଇଲେ ସମସ୍ତେ ମରିଯିମା। ତ ଭଗବାନ ମହାଦେବ ତାଙ୍କୁ ଅଧା କଣ୍ଠରେ ବିଷଟାକେ ରଖି ପକେଇଥିଲେ। ଆହା, ଶୁଣି ରାଧିକା ହୋଇଲେ ମୌନ ଗୋ, ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଗଲା ଖଞ୍ଜା ସହିତେ ଶ୍ୟାମ ଭିତରକୁ ଆଉ ଥରାଇ ବୋଲି ଫେରି ପୂଜା ତୁଲି ନାରାୟଣ ନାରାୟଣ, ଯାଇ ପଲଙ୍କ ପରେ ବସିଲେ ନାରାୟଣ।
ବାବୁ ଆଇଲ ଗୋ, ଦେଖ। ଆରେ ଜିମି ଜିମି ବୋଲି ଯାଇ ନାଇଁ ପାରୁଛେ, ତୋର ନୀଳାଚଳର ଧାମକେ। ଜଗାନେ ରେ ଇ ଜଗା ନେ ରେ ନେଇ ଯା ତୋର ପୁରୀ ଧାମକେ।
ଜୟ ଜଗନ୍ନାଥ।
ହେ ଜିମି ଜିମି ବୋଲି ଯାଇ ନାଇଁ ପାରୁଛେନ୍, ଜିମି ଜିମି ବୋଲି ଯାଇ ନାଇଁ ପାରୁଛେନ୍ ତୋର ନୀଳାଚଳର ଧାମକେ। ପ୍ରେମ ସେ ଜଗାନେ ରେ ରେ ନେଇ ଯା ତୋର ପୁରୀ ଧାମକେ। ଜଗାନେ ରେ ରେ ନେଇ ଯା ତୋର ପୁରୀ ଧାମକେ।
ରାଧେ ରାଧେ।
ବୋलो ଜୟ ଜଗନ୍ନାଥ ସ୍ୱାମୀ କି।
ରାଧେ ରାଧେ।
ବଛର କେ ଥରେ ତୋର ରଥ ଯାତରା ଲାଗିছে ଛେରା ପହରା। ଲା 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 ଲା। ହେ ତିନି ଭାଇ ବହେନ ରଥେ ବସିଥିଲେ, ଜଲୁଛେ ହସି ଚେହେରା। ହେ ବଛର କେ ଥରେ ତୋର ରଥ ଯାତରା ଲାଗିছে ଛେରା ପହରା।
ରାଧେ।
ତୋର ରଥ ଘିଚା ମଜା ଆରେ କିଏ କହି ପାରବା? ତୋର ରଥ ଘିଚା ମଜା ଆରେ କିଏ କହି ପାରବା? ଭାଗ୍ୟ ଥିଲେ ଦେଖିବି ରଥକେ।
ରାଧେ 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 ରାଧେ।
ରାଧେ ରାଧେ। ଏ ଜଗାନେ ରେ ରେ ନେଇ ଯା ତୋର ପୁରୀ ଧାମକେ। ଜଗାନେ ରେ ରେ ନେଇ ଯା ତୋର ପୁରୀ ଧାମକେ।
ଧାମ।
ଓ ଶ୍ରୀ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ଆହା ଯଶୋଦା କୃଷ୍ଣଙ୍କୁ କୁଲେ ବସାଇ ମୁଖେ ଚୁମ୍ବ ଦେଇ କ୍ଷୀର ଖୁଆଇ ଯେ କହେ ବୈଦ୍ୟନାଥ ହୀନ। ଆହା ରାଧା ଦାମୋଦର ଯୋଡ଼ିବେ ନିକର ସୁଜ୍ଞ ଜନ ସୁଜ୍ଞ ଜନ ହେ ସୁଜ୍ଞ ଜନ ହେ। ହରି ହେ ଯୁଗଲ ହେଲା ସମ୍ପୂର୍ଣ୍ଣ ସୁଜ୍ଞ ଜନ ହେ। ବୋଲ ଶ୍ରୀ ଶ୍ରୀ ରାଧା କୃଷ୍ଣ କି, ଗ୍ରାମର ସର୍ବଦେବା ଦେବୀ କି, କମିଟି ବାଲାଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋ ଏକବାର, ମା ଭଉଣୀଙ୍କର ମନସ୍କାମନା ପୂର୍ଣ୍ଣ ହୋ ଏକବାର, ଗ୍ରାମବାସୀଙ୍କର ସମସ୍ତଙ୍କର ମଙ୍ଗଳ ହୋ ଏକବାର।
ଜୟ। ଜୟ। ହରି ବୋଲ। ହରି ବୋଲ।
ଜୟ ମା ବେଞ୍ଜାରେନ କି, ଜୟ ମା ମାଣିକେଶ୍ୱରୀ କି, ଶିବ ପାର୍ବତୀ କି, ଦଣ୍ଡର ସର୍ବଦେବା ଦେବୀ କି, ଜୟ ଗଣପତି ବାପା କି, अपना अपना गुरु गोविंद की, भारत माता की।
ଜୟ। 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 ଜୟ।
बोलो भाई प्रेम से वंदे।
ରାଧେ ଶ୍ୟାମ।